ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମ ପାଖରେ ଦାନ୍ତଜନିତ ସମସ୍ୟା ଗୁଡ଼ିଏ ଦେଖିବାକୁ ମିଳେ, ଯାହାର ସମାଧାନ ପାଇଁ ଆମକୁ ଦାନ୍ତ ଉପାଡ଼ିବାକୁ ପଡ଼ିଥାଏ। କିନ୍ତୁ ଦାନ୍ତ ଉପାଡ଼ିବା ପରେ ଅନେକ ସମୟରେ ଆମ ମୁଖମଣ୍ଡଳର ସୌନ୍ଦର୍ଯ୍ୟତା ହ୍ରାସ ପାଇବାରେ ଲାଗିଥାଏ। ତେଣୁ ଆମେ ଦାନ୍ତ ରୋପଣ ପାଇଁ ଚିନ୍ତା କରିଥାଉ। ଏହି ଦାନ୍ତ ରୋପଣ କରିବା ଦ୍ୱାରା କ'ଣ ସବୁ ଆମକୁ ବେନିଫିଟ୍ ମିଳେ ଏବଂ ଦାନ୍ତ ରୋପଣ କରିସାରିବା ପରେ କ'ଣ ସବୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଦାନ୍ତ ରୋପଣ କରିବା ପୂର୍ବରୁ ମଧ୍ୟ କ'ଣ ସବୁ ଆମକୁ ଚିନ୍ତା କରିବା ଦରକାର, ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି ଦନ୍ତ ରୋପଣ ଏବଂ ଦନ୍ତ ଉତ୍ପାଟନ ସଦ୍ୟତମ ସମାଧାନ। ତେବେ ଏ ବିଷୟରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଦନ୍ତରୋପଣ ବିଶେଷଜ୍ଞ ଡକ୍ଟର ରମନ କୁମାର ମିଶ୍ର, ଯିଏକି ଏବେ ଏବେ ସୁଇଜରଲ୍ୟାଣ୍ଡରୁ ଦାନ୍ତରୋପଣ ଉପରେ ଅଧିକ ଷ୍ଟଡି କରିକି ଆସିଛନ୍ତି। ଏ ସମ୍ବନ୍ଧରେ ଅଧିକ ଆମ ସହିତ ଆଲୋଚନା କରିବେ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଯେମିତିକି ସାର୍ ଆମେ ଜାଣିଛୁ, ଦୈନନ୍ଦିନ ଲାଇଫରେ ଆମେ ଦନ୍ତ ଗୋଟେ ଆମର ଗୋଟେ ମୁଖ୍ୟ ଭୂମିକା ମୁହଁରେ ଏଇଟା ଗୋଟେ ନିର୍ବାହ କରିଥାଏ। କିନ୍ତୁ ସେଠି ଅନେକ ଗୁଡ଼ିଏ ସମସ୍ୟା ବେଳେବେଳେ ଦେଖିବାକୁ ମିଳେ, ଯେହେତୁ ଆମେ ଅଧିକ ଯତ୍ନବାନ ହୋଇ ଗୋଟେ ହେଇଗଲେ ଆମେ ଅନେକ ସମୟରେ ଦାନ୍ତକୁ କରିଥାଉ। ପ୍ରଥମେ ସାର୍ ଆମେ ଆଲୋଚନା କରିବା ଏଇ ଦାନ୍ତ ରୋଗ କାହିଁକି ମଣିଷ ପାଖରେ ଦେଖାଯାଏ ଏବଂ ଅଧିକ ସମୟରେ ଉପାଡ଼ିବାକୁ ମଧ୍ୟ ମଣିଷକୁ ପଡ଼ିଥାଏ।
ଧନ୍ୟବାଦ ଶିବାନୀ, ଆଉ ଧନ୍ୟବାଦ ଦେବି ଏମ୍ବିସିର କର୍ତ୍ତୃପକ୍ଷମାନଙ୍କୁ, କଳ୍ପନା ମ୍ୟାଡ଼ାମକୁ ମୋ ଉପରେ ପୁଣି ଭରସା ରଖି ମୋତେ ପୁଣି ଥରେ ନିମନ୍ତ୍ରଣ ଦେଇଥିବାରୁ। ତ ଆଜିର କାର୍ଯ୍ୟକ୍ରମରେ ଆପଣଙ୍କର ପ୍ରଶ୍ନ ଥିଲା ଯେ ଦାନ୍ତ ରୋଗର କାରଣ କ'ଣ, କାହିଁକି ଏଭଳି ଦାନ୍ତ ରୋଗ ହେଉଛି ଏବଂ ଆମେ ଉପାଡ଼ିବା ପାଇଁ ଯାଉଛେ ଏବଂ ତାପରେ ପ୍ରତିରୋପଣ କଥା ଉଠୁଛି ବା ରୋପଣ କଥା ଉଠୁଛି। ତ ପ୍ରଶ୍ନ ହେଉଛି ଯେ ଦାନ୍ତ ରୋଗର କାରଣ, ଅନେକ ଗୁଡ଼ିଏ କାରଣରୁ ଦାନ୍ତ ରୋଗ ହେଇଥାଏ। ସାଧାରଣତଃ ଆମମାନଙ୍କ ଠାରେ ଦାନ୍ତ ସଚେତନତା ଉପରେ ସେତିକି ସବିଶେଷ ଜ୍ଞାନର ଅଭାବ ରହିଥାଏ। ସେକେଣ୍ଡ ଜିନିଷ ହେଉଛି ଯେ ଦେଖନ୍ତୁ, ଗୋଟେ କମନ୍ ଜିନିଷ ଯେଉଁଟାକି ଆମେ ଦେଖୁଛେ, ପ୍ରତ୍ୟେକ ଦିନ ଆମେ ସମସ୍ତେ ବ୍ରସ୍ କରୁଛେ, କିନ୍ତୁ ହେଲେ ସତରେ କ'ଣ ଆମର ବ୍ରସ୍ କରିବା ପ୍ରଣାଳୀ ଠିକ୍ ଅଛି, ପ୍ରୋସେସ୍ ଠିକ୍ ଅଛି, ଆମେ ଯେଉଁ ବ୍ରସ୍ ନେଉଛେ ସେ କ'ଣ ଠିକ୍ ଅଛି, ଯେଉଁ ପେଷ୍ଟ ୟୁଜ୍ କରୁଛେ ସେ କ'ଣ ଠିକ୍ ଅଛି? ତ ଅନେକ ଗୁଡ଼ିଏ ସମସ୍ୟା ଏଇଥିରୁ ହିଁ ଆମର ଦାନ୍ତ ରୋଗ ଆରମ୍ଭ ହୋଇଥାଏ। ଏବଂ ଆଉ ଗୋଟେ ଜିନିଷ ହେଉଛି ଆମର ଜ୍ଞାନର ଅଭାବ, ଯେଉଁଟାକି ସାଧାରଣତଃ ମାଆମାନେ ଛୋଟ ପିଲାଙ୍କଠାରେ ଦାନ୍ତର ସଚେତନତା ପାଇଁ ସେମାନେ ଯଥେଷ୍ଟ ଧ୍ୟାନ ଦେବା ଉଚିତ। ଯେଉଁ ଜ୍ଞାନର ଅଭାବ ଯୋଗୁଁ ସେମାନେ ମଧ୍ୟ ଛୋଟ ପିଲାଙ୍କର ଧ୍ୟାନ ନେଇପାରନ୍ତି ନାହିଁ ଏବଂ ଯାହାର ରେଜଲ୍ଟ ହୁଏ ଯେ ଛୋଟ ବୟସରୁ ଆମର ଦାନ୍ତ ରୋଗର ଶିକାର ଆମେ ହେଇଥାଉ। ତ ଅନେକ ଗୁଡ଼ିଏ କାରଣ, ଯେମିତି ହେଲା ଆପଣ ଅଧିକା ଏସିଡ଼ିକ୍ ଖାଦ୍ୟ କହିଲେ ଅମ୍ଳୀୟଯୁକ୍ତ ଖାଦ୍ୟ ଖାଇବା ମଧ୍ୟ ହେଉଛି ଆଉ ଏକ ଦାନ୍ତ ରୋଗର କାରଣ। ଏବଂ ଯେମିତି ହେଲା ଆଉ ଗୋଟେ ହେଉଛି ଆପଣ କ୍ୟାଲସିୟମ୍, ଶରୀରରେ କ୍ୟାଲସିୟମର ଅଭାବ ରହିବା, ଇଏ ମଧ୍ୟ ଆଉ ଏକ ଦାନ୍ତ ରୋଗର କାରଣ। ତେଭଳି ଅନେକ ଗୁଡ଼ିଏ କାରଣ ରହିଥାଏ।
ନିହାତି, ଯେହେତୁ ଦୈନନ୍ଦିନ ଲାଇଫରେ ଆମେ ଅନେକ ଗୁଡ଼ିଏ ଖାଦ୍ୟ ଖାଇଥାଉ, ତେଣୁ ଅନେକ ଗୁଡ଼ିଏ ଆର କାରଣ ଥାଏ। ନିହାତି ଭାବରେ ଆଲୋଚନା ଆଗକୁ ବଢ଼ିବା। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ମ୍ୟାଡ଼ାମ?
ମ୍ୟାଡ଼ାମ, ମୁଁ ମୀନା ମହାନ୍ତି କହୁଥିଲି।
ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ, ମୋର ପ୍ରଶ୍ନ ହେଉଛି, ସାର୍ଙ୍କୁ ମୋର ପ୍ରଶ୍ନ ହେଉଛି, ମୁଁ 5 ବର୍ଷ ହେଲା ବାଙ୍ଗାଲୋରରେ ରହୁଛି ମ୍ୟାଡ଼ାମ।
ଆଜ୍ଞା, ଆଉଥରେ କହି ରଖିବେ।
ମ୍ୟାଡ଼ାମ, ମୁଁ 5 ବର୍ଷ ହେଲା ବାଙ୍ଗାଲୋରରେ ରହୁଛି। ମୋର ଆଗ ଦାନ୍ତଟି ଭାଙ୍ଗି ଯାଇଛି ମ୍ୟାଡ଼ାମ। ମୂଳ ଦାନ୍ତଟି ପଡ଼ିଯାଇଛି। ତ ମୁଁ 5 ଦିନ ପାଇଁ ଓଡ଼ିଶାକୁ ଏବେ ଯିବାର ଅଛି। ତ ମ୍ୟାଡ଼ାମ, ମୁଁ କହୁଛି କି ବୁଝିବାକୁ ସାର୍ଙ୍କଠୁ ଚାହୁଁଛି ଯେ ମୋର ଦାନ୍ତଟି 5 ଦିନ ଭିତରେ ଯଦି ମୁଁ ଇମ୍ପ୍ଲାଣ୍ଟ କରିବାକୁ ଚାହିଁବି, ତାହେଲେ 5 ଦିନ ଭିତରେ ଇମ୍ପ୍ଲାଣ୍ଟ ସହିତ ଦାନ୍ତ ଲାଗିପାରିବ?
ଆପଣଙ୍କର ପ୍ରଶ୍ନ ଥିଲା ଯେ 5 ଦିନ ପାଇଁ ଆପଣ ଆସୁଛନ୍ତି ବାଙ୍ଗାଲୋରରୁ ଏବଂ ଆପଣ ଚାହୁଁଛନ୍ତି ଏ 5 ଦିନ ଭିତରେ ଭଙ୍ଗା ଦାନ୍ତଟିକୁ ଓପାଡ଼ି ନୂଆ ଦାନ୍ତ ଗୋଟେ ରୋପଣ କରିବା ପାଇଁ।
ଆଗ ଦାନ୍ତଟି
ଆଗ ଦାନ୍ତଟି ଆପଣଙ୍କର ଭାଙ୍ଗି ଯାଇଛି। ମୁଁ ଆପଣଙ୍କୁ ଗୋଟିଏ ଦେଖାଉଛି, ଦେଖନ୍ତୁ ଫଟୋ। ଏଥିରେ ଗୋଟିଏ ଦାନ୍ତ ଏଠି ଆମେ ଏକ୍ସଟ୍ରାକ୍ସନ୍ ସକେଟରେ ଲଗେଇଛୁ, ଯାହାକୁ କୁହାଯାଏ ଦନ୍ତ ରୋପଣ ବା ଇମ୍ପ୍ଲାଣ୍ଟ। ଅତ୍ୟାଧୁନିକ ପ୍ରୋସେସରେ ଆଗରୁ ଆମର ଇମ୍ପ୍ଲାଣ୍ଟ ପାଇଁ ଦାନ୍ତ ଉପାଡ଼ିବାର 3 ମାସ ପରେ ଆମେ ଇମ୍ପ୍ଲାଣ୍ଟ କରୁଥିଲୁ, କିନ୍ତୁ ବର୍ତ୍ତମାନ ସଦ୍ୟତମ ଯେଉଁ ଜ୍ଞାନ ଆମ ପାଖରେ ପହଞ୍ଚିଛି, ତାକୁ ଉପଯୋଗ କରି ଆମେ ଯେଉଁଦିନ ଦାନ୍ତ ଉପାଡ଼ିବା ସେଇଦିନ ଆମେ ସେଠାରେ ଦାନ୍ତ ପ୍ରତିରୋପଣ କରିପାରିବା। ଏଠି ଗୋଟେ ଦେଖୁଛନ୍ତି ଆପଣ, ଏଠି ଗୋଟେ ଦାନ୍ତ ଉପାଡ଼ା ଯାଇଛି ଏବଂ ସେଇ ଜାଗାରେ ଗୋଟିଏ ଦାନ୍ତର ପ୍ରତିରୋପଣ କରାଯାଇଛି ବା ଇମ୍ପ୍ଲାଣ୍ଟର ପ୍ରତିରୋପଣ କରାଯାଇଛି। ଇଏ ହେଉଛି ସଦ୍ୟତମ ଜ୍ଞାନ। ନ୍ୟୁ ଯେଉଁ ଜେନେରେସନର ଯେଉଁ ଇମ୍ପ୍ଲାଣ୍ଟ ଆସିଛି, ତାର କାମ ହେଉଛି ଆପଣ ଉପାଡ଼ିଥିବା ଜାଗାରେ ଇମିଡ଼ିଏଟ୍ ଗୋଟିଏ ଦନ୍ତର ପ୍ରତିରୋପଣ ବା ରୋପଣ କରିପାରିବେ।
ତେଣୁ ଆପଣଙ୍କର ହେଇପାରିବ, ଦାନ୍ତଟିଏ ଲାଗିପାରିବ। ନିଶ୍ଚୟ ଆପଣ କଣ୍ଟାକ୍ଟରେ ରୁହନ୍ତୁ ଏବଂ ଆସନ୍ତୁ, ନିଶ୍ଚୟ ଆପଣଙ୍କର ଦାନ୍ତଟିଏ ଆପଣ ଲଗେଇ ପାରିବେ।
ଆଜ୍ଞା।
ଧନ୍ୟବାଦ।
ନିହାତି ଭାବରେ ମ୍ୟାଡ଼ାମ୍, ଆପଣଙ୍କର ଯାହା ପ୍ରଶ୍ନ ଥିଲା ତାର ଉତ୍ତର ପାଇପାରିବେ। ନିହାତି ଭାବରେ ଆମେ ଆଗକୁ ମଧ୍ୟ ସେ ବିଷୟରେ ସବିସ୍ତୃତ ଆଲୋଚନା କରିବୁ। କିନ୍ତୁ ସାର୍, ଜାଣିବା ପାଇଁ ଚାହିଁବି, ଦାନ୍ତ ଓପାଡ଼ିବା ପର୍ଯ୍ୟନ୍ତ ତ କଥା ଯାଏ, କିନ୍ତୁ କେଉଁଠି ଜଣେ ପେସେଣ୍ଟ ଜାଣିବ କି ବର୍ତ୍ତମାନ ତାର ଦାନ୍ତର ସିଚୁଏସନ୍ ବହୁତ ଖରାପ ଅଛି ବା ଅନେକ ଗୁଡ଼ିଏ କମ୍ପ୍ଲେନ୍ ଦେଖାଉଛି ଆଉ ତାକୁ ସେଇଠି ଦାନ୍ତ ଉପାଡ଼ିବା ଦରକାର?
ହଁ, କ'ଣ ଥିଲା ଆଉ ଥରେ ପ୍ରଶ୍ନ ଟିକେ କୁହନ୍ତୁ।
ଦାନ୍ତ ଓପାଡ଼ିବା ପର୍ଯ୍ୟନ୍ତ କୋଉଠି କଥା ଯାଏ ବା ପେସେଣ୍ଟ କୋଉଠି ଜାଣେ କି ହଁ, ଏଇଠି ମୋତେ ଦାନ୍ତ ଉପାଡ଼ିବା ଦରକାର, ଦାନ୍ତର ସିଚୁଏସନ୍ ତାର ବହୁତ ଖରାପ ଅଛି?
ଦେଖନ୍ତୁ, ଜଣେ ପେସେଣ୍ଟ ଯେତେବେଳେ ଦାନ୍ତରେ ଯନ୍ତ୍ରଣା ନେଇକରି ଆମ ପାଖକୁ ଆସିଥାଏ, ତ ଗୋଟେ ଡକ୍ଟରର ଭୂମିକା ହେଉଛି ଯେ ସେ ପ୍ରଥମେ ଏଠି ଚେଷ୍ଟା କରିବା କଥା, ଦେଖିବା କଥା ଯେ ଦାନ୍ତର କ'ଣ ଖରାପ ହେଇଛି, କ'ଣ ଅସୁବିଧା ହେଇଛି ଆଉ କେତେ ପରିମାଣର ଖରାପ ଅଛି। ଯଦି 2/3 ପାର୍ଟ ଦାନ୍ତ ଆପଣଙ୍କର ଖରାପ ଅଛି, ତାହେଲେ ସେ ଜାଗାରେ ଆମେ ଦାନ୍ତକୁ ନ ରଖିକିରି ଦାନ୍ତକୁ ଉପାଡ଼ି ଦେବାଟା ଗୋଟେ ଭଲ ଡିସିସନ୍ ହେବ ବୋଲି ମୁଁ ଭାବେ। ତଥାପି ଏଠାରେ ଟିକେ ଆପଣଙ୍କର ଗୋଟେ ଏକ୍ସରେର ବା ଓପିଜିର ଦରକାର ଅଛି। ଏକ୍ସରେ ଓପିଜିର ସାହାଯ୍ୟ ନେଇକରି ଆମେ ଯଦି ନିର୍ଣ୍ଣୟ କଲୁ ଯେ ନାଇଁ, ଏ ଦାନ୍ତକୁ ଆମକୁ ଉପାଡ଼ିବାକୁ ପଡ଼ିବ, ତେବେ ଏ ଜାଗାରେ ଆମେ ଡିସିସନ୍ ନେଇଥାଉ ଉପାଡ଼ନ୍ତୁ ଏବଂ ନୂଆ ଦାନ୍ତଟିଏ ଲଗାନ୍ତୁ। କିନ୍ତୁ ଯଦି ଦାନ୍ତ ସେତେ ଖରାପ ହେଇନାହିଁ ଏବଂ ଦାନ୍ତଟି ଆପଣଙ୍କର ରହିଯାଇ ପାରୁଛି, ତେବେ ସେ ଦାନ୍ତଟିକୁ ଆମେ ରୁଟ୍ କେନାଲ ଟ୍ରିଟମେଣ୍ଟ କରିକିରି ରଖିଦେଇ ପାରିବା। କିନ୍ତୁ ଆମକୁ ସେଠି ଦେଖିବାର ଅଛି, ଇଏ ହେଉଛି ଗୋଟେ ଦନ୍ତ ଡକ୍ଟରର ଡ୍ୟୁଟି ଯେ ସେ ପେସେଣ୍ଟକୁ ବା ରୋଗୀକୁ କ'ଣ ଡିସିସନ୍ ଦେଉଛି ଦାନ୍ତକୁ ଦେଖିକିରି। ତାର ଅଭିଜ୍ଞତା ଉପରେ ଏହା ନିର୍ଭର କରେ, ସେ କରିଥିବା କାମର ଫଳାଫଳ ଉପରେ ନିର୍ଭର କରେ ଯେ ସେ କେତେ ଦୂର ଦାନ୍ତଟିକୁ ରଖିବାରେ ସକ୍ଷମ ହେବ କି ଦାନ୍ତଟିକୁ ଉପାଡ଼ିବ।
ଆଚ୍ଛା ସାର୍, ଆମେ ଦେଖିଛୁ ଅନେକ ସମୟରେ ଆଗରୁ ଦେଖିବାକୁ ମିଳିଥିଲା, ବୟସ ଅଧିକା ହେଲେ ଲୋକମାନେ ଦାନ୍ତ ଉପାଡ଼ୁଥିଲେ ବା ଦାନ୍ତ ଉପାଡ଼ିବା କଥା ଚିନ୍ତା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ ଅଧିକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଦାନ୍ତଜନିତ ସମସ୍ୟା ଅନେକ ସମୟରେ ଦେଖିବାକୁ ମିଳୁଛି, ଯାହାଫଳରେ ଦାନ୍ତକୁ ତାଙ୍କୁ ଉପାଡ଼ିବାକୁ ପଡ଼ୁଛି। ଅନେକ ସମୟରେ ଦେଖିବାକୁ ମିଳେ କି ଯେତେବେଳେ ଦାନ୍ତ ଉପାଡ଼ିବା ପରେ ପେସେଣ୍ଟଟି ଭାବିଥାଏ କି ନାଇଁ, ମୁଖମଣ୍ଡଳରେ ଗୋଟେ ତାର ସୌନ୍ଦର୍ଯ୍ୟରେ ଗୋଟେ ଅଭାବ ଦେଖାଯିବ ବା ଖାଇବାରେ ତାକୁ ଅସୁବିଧା ହେବ, ସେ ସମୟରେ ଆପଣ ପେସେଣ୍ଟକୁ କ'ଣ ସଜେଷ୍ଟ କରନ୍ତି?
ଦେଖନ୍ତୁ, ଦାନ୍ତଟିଏ ତ ଆମେ ଯେଉଁ ଡାକ୍ତର ପାଖରେ ଦାନ୍ତ ଉପାଡ଼ିଛେ, ତାଙ୍କର ଜ୍ଞାନ କୌଶଳ କେତେ ପର୍ଯ୍ୟାପ୍ତ, ତାକୁ ନେଇକରି ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଏ। ଯଦି ସେ ଡକ୍ଟର ଜଣକ ଦାନ୍ତ ଲଗେଇ ପାରୁଥିବେ, ସେ ନିଶ୍ଚୟ ଆପଣଙ୍କୁ କହିବେ ଯେ ଉପାଡ଼ିକିରି ଦାନ୍ତଟିଏ ଲଗାନ୍ତୁ। ଯଦି ସେ ଦାନ୍ତଟିଏ ଲଗେଇ ପାରୁନାହାନ୍ତି, ତେବେ ସେ ଉପାଡ଼ି ଦେଇ ଆପଣଙ୍କୁ ଛାଡ଼ିଦେବେ। ତ ୟା ଦ୍ୱାରା କ'ଣ ହେଲା? ଆପଣଙ୍କର ଲାଇଫର ଡିସିସନ୍ ଗୋଟେ ଡକ୍ଟରର ଜ୍ଞାନ ଉପରେ ନିର୍ଭର ହେଇଗଲା। ତେଣୁ ଆପଣ ଯେତେବେଳେ ଜଣେ ଦନ୍ତ ଚିକିତ୍ସକ ପାଖକୁ ଯାଉଛନ୍ତି, ତେବେ ସଚେତନ ହେଇଯାଆନ୍ତୁ ଏବଂ ସେଇଟା ଜାଣିକିରି ଯାଆନ୍ତୁ ଯେ ସେ ଡାକ୍ତରର ଜ୍ଞାନ କେତେ, ସେ ଡାକ୍ତର କ'ଣ ମୋ ପାଇଁ କରିପାରିବ, କ'ଣ ସଦ୍ୟତମ ଜ୍ଞାନ ଆସିଛି ଏବଂ ସେଇଟା ଏ ଡକ୍ଟର ପାଖରେ ଅଛି ନା ନାହିଁ। ଯଦି ସେ କରିପାରୁଛନ୍ତି, ତାହେଲେ ଆପଣ ଗୋଟେ ନିଶ୍ଚୟ ଭଲ ବା ଭବିଷ୍ୟତରେ ଯେଉଁ ଦାନ୍ତଟି ଆପଣ ହରେଇଲେ, ସେ ଦାନ୍ତଟି ପୁଣି ଆପଣ ଫେରି ପାଇବେ ବୋଲି ମୁଁ ଆଶା କରୁଛି। ଆଉ ଯଦି ସେ ଡକ୍ଟର ଦାନ୍ତ ଲଗାଉନାହାନ୍ତି ବା ସେ ଦାନ୍ତ ଟେମ୍ପରାରୀ ଦାନ୍ତ ସେ ଲଗାଉଛନ୍ତି, ତେବେ ସେ ଆପଣଙ୍କୁ ଆଡ଼ଭାଇସ୍ କରିପାରନ୍ତି, ନାଇଁ, ଦାନ୍ତ ଲଗାନ୍ତୁନି ବା ଟେମ୍ପରାରୀ ଦାନ୍ତରେ ଚାଲନ୍ତୁ। କିନ୍ତୁ ଯେଉଁ ଡକ୍ଟର ଆପଣଙ୍କର ଦାନ୍ତ ପ୍ରତିରୋପଣ କରିପାରୁଛନ୍ତି ବା ବ୍ରିଜ୍ ଦ୍ୱାରା ଦାନ୍ତ ଲଗାଇ ପାରୁଛନ୍ତି, ସେ ନିଶ୍ଚୟ ଆପଣଙ୍କୁ ଆଡ଼ଭାଇସ୍ କରିବେ ଯେ ଆପଣ ଦାନ୍ତଟିଏ ବ୍ରିଜ୍ ସିଷ୍ଟମରେ ଲଗାନ୍ତୁ, ନହେଲେ ଇମ୍ପ୍ଲାଣ୍ଟ କରନ୍ତୁ।
ଆଉ ଯେତେବେଳେ ଦାନ୍ତ ପ୍ରତିରୋପଣ କଥା ଉଠେ, ଅନେକ ସମୟରେ ପେସେଣ୍ଟଙ୍କ ମୁଣ୍ଡରେ ଗୋଟେ କୋଶ୍ଚିନ୍ ଥାଏ କି ଆମେ ଦାନ୍ତ ପ୍ରତିରୋପଣ କରିବୁ ବା ଯେତେବେଳେ ଆମେ ଦାନ୍ତଟି ଓପାଡ଼ୁଛୁ, ପୁଣି ଯଦି ଗୋଟେ ଦାନ୍ତ ରୋପଣ କରୁଛୁ ବା ତାପରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ପୁଣି ସେଥିରେ ତାକୁ ମୋତେ ହଟେଇବାକୁ ପଡ଼ିବ, ଆଉ କିଛି ନୂଆ, ପୁଣି ଏଇଥିରେ ତାର ଅନେକ ଗୁଡ଼ିଏ ବଜେଟ୍ ମଧ୍ୟ ଖର୍ଚ୍ଚ ହେବ। ଏଇଟାକୁ ସାର୍ ଆପଣ କେମିତି କ'ଣ ଦେଖୁଛନ୍ତି ବା ଏ ସମୟରେ ପେସେଣ୍ଟକୁ କ'ଣ ସଜେସନ୍ ଥାଏ ଆପଣଙ୍କ ତରଫରୁ?
ତ ଜିନିଷ ହେଉଛି, ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ଆପଣ ଥରେ ଚିନ୍ତା କରନ୍ତୁ, ଇଏ ଟୋଟାଲି ଡିପେଣ୍ଡ କରୁଛି ଆପଣଙ୍କର ଇଣ୍ଟରେଷ୍ଟ କେତେ, ଆପଣ କେତେ ଚାହାନ୍ତି ଗୋଟିଏ ଦାନ୍ତ ସେଠି ଦେବା ପାଇଁ, ତା ଉପରେ ଡିପେଣ୍ଡ କରେ। ବଜେଟ୍ ଆଗରୁ ଗୋଟେ ସମସ୍ୟା ଥିଲା ଆମ ପାଇଁ, ଅର୍ଥ ଆଗରୁ ଗୋଟେ ସମସ୍ୟା ଥିଲା, କିନ୍ତୁ ଆଜିକାଲି ମୋତେ ଯେତିକି ଅନୁଭବ ହେଉଛି, ଅର୍ଥ ଆମ ପାଇଁ ସମସ୍ୟା ଯେତିକି ନୁହଁ, ଆମର କେତେ ଇଣ୍ଟରେଷ୍ଟ ଅଛି ସେଆଡ଼େ, କେତେ ଆମେ ଇଣ୍ଟରେଷ୍ଟ ଦେଉଛେ ଗୋଟେ ଦାନ୍ତକୁ ବଞ୍ଚେଇବା ପାଇଁ, ତାରି ଉପରେ ସବୁ ଡିପେଣ୍ଡ କରୁଛି। କାରଣ ଆପଣ ନିଜେ ଦେଖନ୍ତୁ, ଯେଉଁ ଲୋକ 50,000 ଦେଇକି ବା 25,000 ଦେଇ ଗୋଟେ ମୋବାଇଲ କିଣିପାରୁଛି, ସେ କ'ଣ ଗୋଟେ ଦାନ୍ତଟେ ଲଗେଇ ପାରିବନି? ନିହାତି ଲଗେଇ ପାରିବ। କିନ୍ତୁ ଆମେ ଏଭଳି ମନୋଭାବ ଅନୁଭବ କରିଛୁ ପେସେଣ୍ଟମାନଙ୍କ ଠାରେ, ଯିଏ ଗୋଟେ 25,000 ଟଙ୍କା ଦେଇ ମୋବାଇଲଟେ ଧରିପାରୁଛି, ସେ 5,000 7,000 ଟଙ୍କା ଦେଇ ଗୋଟେ ଦାନ୍ତଟେ ଲଗେଇବା ପାଇଁ କୁଣ୍ଠିତ। ତ ଏଠି କ'ଣ ଅଭାବ ରହିଲା, ଅର୍ଥର ନା ମନୋବୃତ୍ତିର? ଆପଣ ଚିନ୍ତା କରନ୍ତୁ, ଏ ଜାଗାରେ ମନୋବୃତ୍ତିର ଅଭାବ। ତେଣୁ ସେଇ ମନୋବୃତ୍ତି ରହିଲେ ଆମେ ନିଶ୍ଚୟ ଆଗକୁ ବଢ଼ିପାରିବା, ଗୋଟେ ଭଲ ଦାନ୍ତ ସେ ଜାଗାରେ ଆମେ ଲଗେଇ ପାରିବା। ଅର୍ଥ କେବେ ଆମ ପାଇଁ ବାଧକ ହେବନି ବା ଜୀବନ ସାରା ଅର୍ଥ ବାଧକ ହୁଏନି। କେବେ କେବେ ଥାଇପାରେ, ପୁଣି କେତେବେଳେ ଆମର ସ୍ୱଚ୍ଛଳ ଅବସ୍ଥା ଆସୁଛି, ଆମେ ଚାହିଁଲେ ସେ ଜାଗାରେ ଗୋଟେ ଦାନ୍ତଟିଏ ଦେଇପାରିବା।
ନିହାତି ଭାବରେ ଆଗକୁ ଆଲୋଚନା ଜାରି ରହିବ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆଜ୍ଞା ଆପଣଙ୍କର?
ଆଜ୍ଞା ସାର୍।
କୁହନ୍ତୁ।
ଆଜ୍ଞା, ମୋ ଦାନ୍ତଟା 8ଟା ଖଣ୍ଡେ ଦାନ୍ତ ମୋ ଭାଙ୍ଗି ଯାଇଛି ସାର୍। ଆଉ ଦାନ୍ତଟା ହଲୁଛି ଆଉ।
କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ଦାନ୍ତଟି ହଲୁଛି ସାର୍। ଆଉ
ଆପଣଙ୍କର ବୟସ କେତେ?
42।
42। ଆପଣଙ୍କର ଡାଇବେଟିସ୍ ଅଛି କି?
ଆଜ୍ଞା।
ଆଚ୍ଛା, ମଧୁମେହ ରୋଗ ରହିଲେ ସାଧାରଣତଃ ଦାନ୍ତ ମୂଳ ହଲିଯାଏ, ଦାନ୍ତ ମୂଳରୁ ମାଢ଼ି ଖସିଯାଏ। ତେଣୁ ଆପଣ ମଧୁମେହ ରୋଗକୁ ନିୟନ୍ତ୍ରଣରେ ଆଣନ୍ତୁ ଏବଂ ତା ସହିତ ବାରମ୍ବାର ବାରମ୍ବାର 6 ମାସ ବ୍ୟବଧାନରେ ଆପଣ ମାଢ଼ିକୁ ସଫା କରନ୍ତୁ ଏବଂ ଚେଷ୍ଟା କରନ୍ତୁ ସେ ଦାନ୍ତକୁ ବସାଇବା ପାଇଁ। ଯଦି ଦାନ୍ତ ଗ୍ରେଡ୍ 3 ଅଛି, ଅଧିକା ହଲୁଛି, ତେବେ ମୋତେ ଲାଗୁନି ଯେ ଦାନ୍ତ ଆଉ ବସିପାରିବ। ତ ସେଇ ଜାଗାରେ ଆପଣ ଚିନ୍ତା କରିବା ଉଚିତ ଯେ ଦାନ୍ତକୁ ଆମେ ଉପାଡ଼ିକିରି ନୂଆ ଦାନ୍ତଟେ ଲଗେଇବା। କିନ୍ତୁ ଏଇଭଳି ଭାବରେ ଆପଣ ବସିଯାଆନ୍ତୁ ନାହିଁ। କୌଣସି ଜଣେ ଅଭିଜ୍ଞ ଦନ୍ତ ଚିକିତ୍ସକ ପାଖରେ ପହଞ୍ଚିକିରି ଆପଣ ନିଜର ଦାନ୍ତର କାମ ଷ୍ଟାର୍ଟ କରନ୍ତୁ। ତା ସହିତ ଆପଣ ଡାଇବେଟିସ୍କୁ କଣ୍ଟ୍ରୋଲ କରନ୍ତୁ। ଏବଂ ସେ ଦାନ୍ତ ଲଗାନ୍ତୁ। ଏଇ ହଲିବା ଅବସ୍ଥାରେ ଦାନ୍ତ ରଖିଲେ ଆଉ ଦୁଇଟା ଭଲ ଦାନ୍ତକୁ ଖରାପ କରିଦେବ। ଓକେ।
ନିହାତି ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ଗୋଟିଏ ପ୍ରଶ୍ନ ସାର୍ ରହିବ, ନିହାତି ଭାବରେ ଏଇଟା ଦର୍ଶକଙ୍କ ତରଫରୁ ମଧ୍ୟ ରହିବ। ଯେମିତିକି ଆପଣ ଦାନ୍ତ ରୋପଣ କଥା ଆମେ କଥା ହେଉଛେ ବା ଆଲୋଚନା କରୁଛେ, ଯେତେବେଳେ ଗୋଟେ ୟଙ୍ଗ ମାସ୍ କଥା ଉଠେ ଦାନ୍ତ ରୋପଣ କଥା, ହଁ ଭାବନ୍ତି କି କମ୍ ଏଜ୍ର ପିଲାଟିଏ ଅଛି ବା ବୟସ କମ୍ ଅଛି, ଦାନ୍ତ ରୋପଣ କଲେ କିଛି ଅସୁବିଧା ହେବ ନାହିଁ। କିନ୍ତୁ 60-70 ବର୍ଷ ବା ତାଠୁ ଅଧିକ ଲୋକମାନଙ୍କ କଥା ବିଷୟରେ ଯଦି ଆଲୋଚନା କରିବା, ନିହାତି ଭାବରେ ଗୋଟେ ଆସେ କି ହଁ, 60-70 ଉପରେ ଆମେ ଦାନ୍ତ ରୋପଣ କରିପାରିବା କି? ଯଦି କରୁଛେ, ଆମେ ସେଇଭଳି ଭାବରେ ସତର୍କତା ଅବଲମ୍ବନ କରିପାରିବା କି? ତ ସେ ବିଷୟରେ ଟିକେ ଆଲୋଚନା କରିବା।
ନିହାତି ଜରୁରୀ। ବଞ୍ଚିବା ପର୍ଯ୍ୟନ୍ତ ଖାଇବାର ଅଧିକାର ଅଛି। ମନେ ରଖନ୍ତୁ, ଆମେ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିଛେ ସେ ପର୍ଯ୍ୟନ୍ତ ନିହାତି ଆମେ ଖାଇକିରି ହିଁ ବଞ୍ଚିବା। ତ ଖାଇବା ପାଇଁ ନିହାତି ଜରୁରୀ ଦାନ୍ତ। ଏବଂ ଆଜି ପର୍ଯ୍ୟନ୍ତ ଆମର ଚିକିତ୍ସା ବିଜ୍ଞାନରେ ସେ ଗବେଷଣା ଜାରି ରହିଥିଲା, ମଣିଷ କିଭଳି ପ୍ରତ୍ୟେକ ବୟସରେ ଦାନ୍ତଟିଏ ଲଗାଇ ପାରିବ। ଉପାଡ଼ି ତ ଆମେ ଯେକୌଣସି ବୟସରେ ପାରୁଛେ, ସେଭଳି ଲଗେଇ ବି ଯେକୌଣସି ବୟସରେ କେମିତି ପାରିବା। ତ ସେଥିପାଇଁ ବର୍ତ୍ତମାନ ଆମର ଗବେଷଣା ଅଲରେଡ଼ି ହେଇସାରିଲାଣି ଏବଂ ସେଥିପାଇଁ ସେ ଉପଯୋଗୀ ଆମର ଶରୀର ବା ମାଢ଼ିର ଷ୍ଟ୍ରେନ୍ଥକୁ ନେଇକରି ବର୍ତ୍ତମାନ ଆମର ଇମ୍ପ୍ଲାଣ୍ଟ ବା ଦନ୍ତ ରୋପଣ ଜିନିଷ ଆସିଗଲାଣି, ଯେଉଁ ଇମ୍ପ୍ଲାଣ୍ଟକୁ ଆମେ କହୁଛେ ବେସାଲ ଇମ୍ପ୍ଲାଣ୍ଟ ବା ସ୍ମୁଥ୍ ସର୍ଫେସ୍ ଇମ୍ପ୍ଲାଣ୍ଟ। ବେସାଲ ଇମ୍ପ୍ଲାଣ୍ଟ ଗୋଟେ ଏଭଳି ଗୋଟେ ଇମ୍ପ୍ଲାଣ୍ଟ ଯାହାକି ଆପଣ ପ୍ରତ୍ୟେକ ହାଡ଼ରେ ଲଗାଇ ପାରିବେ, ମଧୁମେହ ରୋଗୀଠାରେ ଲଗାଇ ପାରିବେ ଏବଂ ଉଚ୍ଚ ରକ୍ତଚାପ ରୋଗୀଠାରେ ଲଗାଇ ପାରିବେ ଏବଂ ହାଡ଼ କମ୍ ଅଛି ସେ ଜାଗାରେ ମଧ୍ୟ ଲଗାଇ ପାରିବେ। ତ ୟା ପାଇଁ କୌଣସି ବୟସ ସୀମା ନାହିଁ। ଆପଣ 90 ବର୍ଷରେ ମଧ୍ୟ ଏଇ ବାସାଲ ଇମ୍ପ୍ଲାଣ୍ଟକୁ ଲଗାଇ ପାରିବେ ଏବଂ ଆପଣ କମ୍ ବର୍ଷ, ଅତି କମ୍ ହେଲେ 15 ବର୍ଷ ଉପରକୁ ଏ ବାସାଲ ଇମ୍ପ୍ଲାଣ୍ଟକୁ ବ୍ୟବହାର କରିପାରିବେ।
ଆଚ୍ଛା, ଯେମିତିକି ସାର୍ ଆପଣ ଉଚ୍ଚ ମଧୁମେହ କଥା କଥା ହେଉଥିଲେ ବା ଡାଇବେଟିସ୍ କଥା କହୁଥିଲେ, ଯଦି ଗୋଟେ ପେସେଣ୍ଟଠାରେ ଡାଇବେଟିସ୍ ରହୁଛି, ସେ ବି କ'ଣ ଦାନ୍ତରୋପଣ କରିପାରିବ? ତାର କୌଣସି ସମସ୍ୟା ଆସିବନି?
ହଁ, ଦେଖନ୍ତୁ, ଭଲ ପ୍ରଶ୍ନଟିଏ ଶିବାନୀ ଏଇଟା ଥିଲା। ଡାଇବେଟିସ୍ କହିଲେ ମଧୁମେହ। ମଧୁମେହରେ ସାଧାରଣତଃ ଆମର ଦାନ୍ତ ଉପାଡ଼ିବା, ଦାନ୍ତ ଲଗାଇବା ନିଷେଧ ଥାଏ। କିନ୍ତୁ ମଧୁମେହ ରୋଗରେ କାହିଁକି ଆମର ଦାନ୍ତ ଉପାଡ଼ିବା ଓ ଦାନ୍ତ ଲଗାଇବା ନିଷେଧ? କାରଣ ଏଇ ଜାଗାରେ ସାଧାରଣତଃ ଆମେ ଜାଣିଛୁ ଯେ ଘା ଶୁଖିବାରେ ଡେରି ହୁଏ। ତେଣୁ ଆମେ ଏଠି ଉପାଡ଼ିବା ପାଇଁ ଟିକେ ଆମକୁ ଜଗିବାକୁ ପଡ଼େ ସେ ଜାଗାରେ ବା ଡାଇବେଟିସ୍କୁ କମେଇକିରି ଆମେ ଦାନ୍ତଟି ଉପାଡ଼ିଥାଉ। ସେଭଳି ଦାନ୍ତ ଲଗାଇବା ପାଇଁ ଆମର ଯେଉଁ ଦନ୍ତ ରୋପଣ ବା ଇମ୍ପ୍ଲାଣ୍ଟ ଆସିଥିଲା ପ୍ରଥମେ, ଯାହାକୁ ଆମେ କହୁଛେ କନଭେନ୍ସନାଲ ଇମ୍ପ୍ଲାଣ୍ଟ ବା ରଫ୍ ସର୍ଫେସ୍ ଇମ୍ପ୍ଲାଣ୍ଟ। ଏଠି ଗୋଟେ ଇମ୍ପ୍ଲାଣ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଏ ହେଉଛି ରଫ୍ ସର୍ଫେସ୍ ଇମ୍ପ୍ଲାଣ୍ଟ, ବହୁତ ଛୋଟିଆଟେ ରଫ୍ ସର୍ଫେସ୍ ଇମ୍ପ୍ଲାଣ୍ଟ। ଏଇ ଇମ୍ପ୍ଲାଣ୍ଟ ପ୍ରଥମେ ଆମର ୟୁଜ୍ ହେଉଥିଲା। ତ ଏଇ ଇମ୍ପ୍ଲାଣ୍ଟରେ ଆମର ଅନେକ ଗୁଡ଼ିଏ କଟକଣା ରହିଥିଲା, ଯେଭଳି ଆପଣଙ୍କଠାରେ ଯଦି ବ୍ଲଡ଼ ଥିନର ନେଉଛନ୍ତି ତାହେଲେ ସେ ଜାଗାରେ ଆପଣ କରିପାରିବେନି, ହାଡ଼ ବହୁତ ପତଳା ଅଛି ସେ ଜାଗାରେ ମଧ୍ୟ କରିପାରିବେ ନାହିଁ, ଆପଣଙ୍କର ଡାଇବେଟିସ୍ ବହୁତ ଅଛି ସେ ଜାଗାରେ ମଧ୍ୟ କରିପାରିବେ ନାହିଁ। କିନ୍ତୁ ହେଲେ ଆମର ଗବେଷଣା ଆମକୁ ପୁଣି ଏକ ନୂଆ ତଥ୍ୟ ଆମକୁ ଦେଲା, ଯେଉଁଟାକି ହେଉଛି ବେସାଲ ଇମ୍ପ୍ଲାଣ୍ଟ। ଇଏ ଥିଲା କନଭେନ୍ସନାଲ ଇମ୍ପ୍ଲାଣ୍ଟ, ଏପଟେ ଆଉ ଗୋଟେ ମୁଁ ଦେଖାଉଛି, ଇଏ ହେଉଛି ବେସାଲ ଇମ୍ପ୍ଲାଣ୍ଟ। ତ ବେସାଲ ଇମ୍ପ୍ଲାଣ୍ଟ ଯେତେବେଳେ ଆସିଗଲା, ଇଏ ହେଉଛି smooth surface implant. Smooth surface implant ମାନେ ଏହାର କୌଣସି ରିଆକ୍ସନ୍ ସ୍କିନ୍ରେ ନାହିଁ ବା ବୋନ୍ରେ ନାହିଁ। ତେଣୁ ଆପଣ ଯେକୌଣସି ଡାଇବେଟିକ୍ କଣ୍ଡିସନରେ ବା ଅତ୍ୟଧିକ କହିଲେ HbA1c ଆପଣଙ୍କର ଯଦି 8-9 ପର୍ଯ୍ୟନ୍ତ ଥିବ, ତଥାପି ଆମେ ଏ ବାସାଲ ଇମ୍ପ୍ଲାଣ୍ଟକୁ କରିପାରୁ। ବା ଆପଣଙ୍କର ଡାଇବେଟିସ୍ 260 27 ଯଦି ରହୁଛି ଆଫ୍ଟର ଫୁଡ଼୍, ତେବେ ବି ଆମେ ଏଇ ଇମ୍ପ୍ଲାଣ୍ଟକୁ ବ୍ୟବହାର କରିପାରିବୁ। ଇଏ ହେଉଛି ଏକ ସ୍ମୁଥ୍ ସର୍ଫେସ୍ ଇମ୍ପ୍ଲାଣ୍ଟ ଏବଂ ଇଏ ସାଧାରଣତଃ ୟାକୁ ଆମେ ବାଇକର୍ଟିକାଲ ଇମ୍ପ୍ଲାଣ୍ଟ ମଧ୍ୟ କହିଥାଉ। ବାଇକର୍ଟିକାଲ କହିଲେ ଦୁଇଟି ଷ୍ଟ୍ରଙ୍ଗ ବୋନ୍ ଭିତରେ ଆମେ ଏଇ ଇମ୍ପ୍ଲାଣ୍ଟଟାକୁ ୟୁଜ୍ କରିଥାଉ। ଏଠି ଦେଖନ୍ତୁ ଭଲରେ, ମୁଁ ଦେଖାଉଛି ଗୋଟେ ଫଟୋ, ଯେଉଁଟାକି ଆପଣଙ୍କର ଇଏ ଗୋଟେ କର୍ଟିକାଲ ବୋନ୍, ହାର୍ଡ଼ ବୋନ୍, ଏଠି ଗୋଟେ ହାର୍ଡ଼ ବୋନ୍। ଏ ଦୁଇ ହାର୍ଡ଼ ବୋନ୍ ଭିତରେ ଗୋଟିଏ ଇମ୍ପ୍ଲାଣ୍ଟ ଦିଆହେଇଛି। ୟାକୁ କୁହାଗଲା ବ୍ୟାସେଲ୍ ଇମ୍ପ୍ଲାଣ୍ଟ। ଭଲରେ ଦେଖନ୍ତୁ, ଇଏ ହେଲା ବ୍ୟାସେଲ୍ ଇମ୍ପ୍ଲାଣ୍ଟ। ସେଇ ଜାଗାରେ ଆପଣଙ୍କର ଇଏ ହେଉଛି ପୁରୁଣା ମେଥଡ଼ ବାଲା ଇମ୍ପ୍ଲାଣ୍ଟ ବା କନଭେନ୍ସନାଲ ଇମ୍ପ୍ଲାଣ୍ଟ। ଏ କନଭେନ୍ସନାଲ ଇମ୍ପ୍ଲାଣ୍ଟ କେବଳ ସ୍ପଞ୍ଜି ବୋନ୍ ବା ମେଡୁଲାରୀ ବୋନ୍ରେ ରହିଥାଏ, ଯେଉଁଠିକି ବାସେଲ ଇମ୍ପ୍ଲାଣ୍ଟ ଆପଣ ଗଭୀରତମ ପ୍ରଦେଶରେ ଥିବା ହାର୍ଡ଼ ବୋନ୍, କଠିନ ହାଡ଼ରେ ରହିଥାଏ। ତେଣୁ ଡାଇବେଟିସ୍ ପେସେଣ୍ଟ ମାନେ ସାଧାରଣତଃ ଏଇ ଇମ୍ପ୍ଲାଣ୍ଟଟିକୁ କରିପାରିବେ।
ଆଚ୍ଛା, ନିହାତି ଭାବରେ ଆଲୋଚନା ଆଗକୁ ଜାରି ରହିବ। ଆଉ ଜଣେ କଲର ଆମ ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ମ୍ୟାଡ଼ାମ?
ଆକ୍ଚୁଆଲି ମୋର ଦାନ୍ତ ତିନିଟା ଖରାପ ହେଇଯାଇଛି, ଯେମିତି କ୍ୟାଭିଟିସ୍ ହେଇଥିଲା। ତାପରେ ପେନ୍ ଫେନ୍ ତ କିଛି ହଉନି ବର୍ତ୍ତମାନ, ବଟ୍ ସେ ବ୍ଲାକ୍ କଲର୍ ହେଇକି ଅଛି, ତ କେମିତି କ'ଣ ତାର ସଲ୍ୟୁସନ୍?
ଯଦି ଆପଣଙ୍କର ଦାନ୍ତରେ ପେନ୍ ନାହିଁ, କେବଳ ବ୍ଲାକ୍ କଲର୍ ଅଛି, ତାହେଲେ ଏଇଟା ହେଉଛି ଉପଯୁକ୍ତ ସମୟ। ଆପଣ ଏଇ ସମୟରେ ଯାଇ ଦାନ୍ତକୁ ଫିଲିଂ କରିଦିଅନ୍ତୁ, ଯାହାକୁ ଦନ୍ତ ପୂରଣ କୁହାଯାଏ ବା ରେଷ୍ଟୋରେସନ୍, ଯାହାକୁ ରେଷ୍ଟୋରେସନ୍ କୁହାଯାଏ ବା ଫିଲିଂ କୁହାଯାଏ। ସେଇ ଜିନିଷଟି ଆପଣ କୌଣସି ଡେଣ୍ଟିଷ୍ଟ ପାଖକୁ ଯାଇକରି କରିଦିଅନ୍ତୁ। ଏଇ ସମୟରେ ଆପଣ ଯଦି ସେ ଦାନ୍ତକୁ ଫିଲିଂ କରିଦେଉଛନ୍ତି, ତାହେଲେ ଆପଣ ଆଗକୁ ଆଉ ଯନ୍ତ୍ରଣା ଅନୁଭବ କରିବେ ନାହିଁ କି ସେ ଦାନ୍ତରେ ଅଧିକା ଖର୍ଚ୍ଚ ମଧ୍ୟ ହେବ ନାହିଁ। ତ ଏବେଠାରୁ ଆପଣ ସେ ଦାନ୍ତକୁ ଫିଲିଂ କରନ୍ତୁ।
ଆଜ୍ଞା।
ଧନ୍ୟବାଦ।
ନିହାତି ଧନ୍ୟବାଦ। ସାର୍, ଯେମିତିକି ଜଣେ ପେସେଣ୍ଟ କଲ୍ କରିଥିଲେ ଏବଂ ଯେମିତି କହିଲେ କି ଅନେକ ସମୟରେ ଆମେ ଦେଖିଛୁ କିଛି କିଛି ଟାଇମ୍ରେ ଆମ ଦାନ୍ତରେ ପେନ୍ ଥାଏ ଏବଂ କ୍ୟାଭିଟି ଥାଏ, କିଛି ସମୟ ସେଇଟା ପେନ୍ ଦେଖାଦିଏନି ବା କିଛି କମ୍ପ୍ଲେନ୍ ଦେଖାଦିଏନି, ଯେହେତୁ ଆମେ ଭାବିନେଉ କି ହଁ, ଦାନ୍ତରେ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ଥିଲା ସେଇଟା ଭଲ ହେଇଗଲା, ଆଉ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବନି।
ପଡ଼ିବନି।
ତ ପେସେଣ୍ଟକୁ କେତେ ମାସରେ ଥରେ ଦାନ୍ତ ଚେକଅପ୍ କରିବା ଦରକାର, ଯେହେତୁ ସେ ଜାଣିପାରିବ କି ନାହିଁ ଦାନ୍ତରେ କିଛି କମ୍ପ୍ଲେନ୍ ଅଛି ଆଉ ଏଇଟା ଫାର୍ଷ୍ଟ ଷ୍ଟେଜ୍ ଅଛି, ମୋତେ ଏଇଠୁ ହିଁ କିଛି ଟ୍ରିଟମେଣ୍ଟ କଲେ ମୋତେ ଆଗକୁ, ଯେମିତିକି ଆପଣ କହିଲେ, ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି?
ତ ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯଦି ଆମଠାରେ ଯନ୍ତ୍ରଣା ହେଲା, ଆମେ ନିଶ୍ଚୟ ଡକ୍ଟର ପାଖକୁ ଯିବା। କିନ୍ତୁ ଯଦି ଆମର ଯନ୍ତ୍ରଣା ନାହିଁ, ତେବେ ଆମେ କାହିଁକି ଯିବା? ଇଏ ଗୋଟେ କୋଶ୍ଚିନ୍ ସମସ୍ତଙ୍କ ମନରେ ଉଠେ। ମୋର ତ ଯନ୍ତ୍ରଣା ନାହିଁ, ତା ଅର୍ଥ ମୋର ଦାନ୍ତ ଭଲ ଅଛି।
ଭଲ ଅଛି।
ଏଇ ଭାବନା ଆମଠାରେ ସବୁବେଳେ ଥାଏ, କିନ୍ତୁ ଏହା ହେଉଛି ଗୋଟେ ଭୁଲ ଭାବନା। ଦାନ୍ତ ଆମେ ଚେକ୍ କରିପାରୁନାହିଁ, କାରଣ ପାଟି ଭିତରେ ରହୁଛି, ଆମକୁ ସେ ଦୃଶ୍ୟମାନ ହେଉନାହିଁ। କିନ୍ତୁ ଦାନ୍ତ ଭିତରେ କ'ଣ ବିଘଟନ ଘଟିବା ଆରମ୍ଭ ହେଲାଣି, ସେ ଜିନିଷ ଆମକୁ କିଏ ଜଣେଇବ? ସେ ଜିନିଷ ଜଣେ ଦନ୍ତ ଚିକିତ୍ସକ ହିଁ ଆପଣଙ୍କୁ ଜଣାଇ ପାରିବ। ସେଥିପାଇଁ ଆପଣଙ୍କର ଦାନ୍ତ ପେନ୍ ଥାଉ ବା ନଥାଉ, ଯନ୍ତ୍ରଣା ଥାଉ ବା ନଥାଉ, ଆପଣଙ୍କୁ ପ୍ରତି 6 ମାସ ବ୍ୟବଧାନରେ ଜଣେ ଦନ୍ତ ଚିକିତ୍ସକ ପାଖକୁ ଯାଇ ଦାନ୍ତକୁ ଚେକଅପ୍ କରାଇଦେବା ଉଚିତ। ଏବେ ମଧ୍ୟ ଆମର ଅତ୍ୟାଧୁନିକ କ୍ୟାମେରା ଲାଗି ସାରିଲାଣି, ଇଣ୍ଟ୍ରାଓରାଲ କ୍ୟାମେରା ପାଟିରେ ଲାଗୁଛି ଏବଂ ତାଦ୍ୱାରା ଆମେ ସ୍କ୍ରିନ୍ରେ ଆପଣଙ୍କର ଦାନ୍ତକୁ ଦେଖାଇ ପାରୁଛୁ ଯେ ଆପଣ ଦାନ୍ତର କେଉଁ ଜାଗାରେ କ'ଣ କମ୍ପ୍ଲେନ୍ ଅଛି ଆଉ କ'ଣ କଲେ ଆପଣ ଦାନ୍ତ ଠିକ୍ ହେବ, କମ୍ପ୍ଲେନ୍ ଅଛି ନା ନାହିଁ, ମାଢ଼ିରେ କମ୍ପ୍ଲେନ୍ ଅଛି ନା ନାହିଁ, ଦାନ୍ତରେ କମ୍ପ୍ଲେନ୍ ଅଛି ନା ନାହିଁ, ତାହା କିଭଳି ଠିକ୍ ହେଇପାରିବ, ତାହା ଆମେ ଆପଣଙ୍କୁ ଯନ୍ତ୍ରଣା ହେବା ଆଗରୁ ଜଣାଇ ଦେଇପାରୁ। ତେଣୁ ପ୍ରତି 6 ମାସ ବ୍ୟବଧାନରେ ଆପଣ ନିହାତି ଆସିବା ଦରକାର ଜଣେ ଦନ୍ତ ଚିକିତ୍ସକ ପାଖକୁ।
ଆଚ୍ଛା, ଦାନ୍ତ ଭଲ ଥାଉ କି ଖରାପ ଥାଉ, କିନ୍ତୁ ପ୍ରତି 6 ମାସରେ ଆମେ ଚେକଅପ୍ କରେଇ ନେବା ଦରକାର।
ଖରାପ
ଯଦି କିଛି କମ୍ପ୍ଲେନ୍ ଆସୁଛି, ତ ତାର ଆମେ ନିହାତି ଭାବରେ ଶୀଘ୍ର ସମାଧାନ କରିପାରିବା।
କରିବା ଯନ୍ତ୍ରଣା ପୂର୍ବରୁ।
ଆଜ୍ଞା, ଯେମିତିକି ସାର୍, ଦାନ୍ତ ରୋପଣ କଥା ଆମେ କଥା ହେଉଥିଲେ, ଯଦି ଜଣେ ପେସେଣ୍ଟଟିଏ ଦାନ୍ତ ରୋପଣ କରିବାକୁ ଯାଉଛି ବା ତାକୁ ଆପଣ ଆଡ଼ଭାଇସ୍ କରୁଛନ୍ତି ଦାନ୍ତ ରୋପଣ ପାଇଁ, ତା ପୂର୍ବରୁ ତାର ସବୁ କ'ଣ ସବୁ ଚେକଅପ୍ କରେଇ ନେବା ଦରକାର ବା କ'ଣ ସବୁ ଟେଷ୍ଟ ପାଇଁ ଆପଣ ଆଡ଼ଭାଇସ୍ ଦିଅନ୍ତି?
ଦେଖନ୍ତୁ, ଦନ୍ତ ରୋପଣ ଆଗରୁ କିଛି କ୍ରାଇଟେରିଆ ନେଇକରି ରହୁଥିଲା, କିଛି କଟକଣା ଭିତରେ ରହୁଥିଲା। ଏବେ ଯେହେତୁ କଟକଣା ବାହାର ହେଇଗଲା, ବର୍ତ୍ତମାନ ଯେଉଁ ଆଡ଼ଭାନ୍ସ ଆମର ଇମ୍ପ୍ଲାଣ୍ଟ ସିଷ୍ଟମ୍ ଆସିଗଲା, ଯାହାକୁ ଆମେ ବାସାଲ ଇମ୍ପ୍ଲାଣ୍ଟ କହୁଛେ, ଏଥିରେ କଟକଣା ହୀନ କହିଲେ ବହୁତ ଗୁଡ଼ିଏ କଟକଣା ଆପଣଙ୍କଠୁ ଆମେ ଦୂରେଇ ଦେଲୁ। ସେ ଜାଗାରେ ଡାଇବେଟିସ୍ ଥିଲେ ବି ଆମେ କରିପାରୁଛୁ, ଉଚ୍ଚ ରକ୍ତଚାପ ଥିଲେ ବି କରିପାରୁଛୁ, ବ୍ଲଡ଼ ଥିନର ନେଉଥିଲେ ବି କରିପାରୁଛୁ, ଆପଣ ହାର୍ଟ ଡିଜିଜ୍ ଥିଲେ ବି ଆମେ କରିପାରୁଛୁ। କିନ୍ତୁ ଏ ଜିନିଷଟା ଚେକଅପ୍ କରାଇବା ନିହାତି ଜରୁରୀ। ଗୋଟେ ଦନ୍ତ ରୋପଣ ପୂର୍ବରୁ ଆମେ ପ୍ରଥମେ ଗୋଟିଏ ପେସେଣ୍ଟର କିଛିଟା ବେସିକ୍ ଚେକଅପ୍ ଯେଭଳି ହେଲା, ଗୋଟେ ହେଲା ବ୍ଲଡ଼ରେ ଯେମିତି BTCT, bleeding time, clotting time, ତାକୁ ଚେକ୍ କରିବେ। କି ଧରନ୍ତୁ ଆପଣ ସୁଗାର, ଫାଷ୍ଟିଂ ସୁଗାର, PPBS କହିଲେ ଖାଦ୍ୟ ପରେ ଆଉ ଖାଦ୍ୟ ପୂର୍ବର ସୁଗାର କେତେ ଅଛି ତାକୁ ବି ଚେକ୍ କରିବେ। ବ୍ଲଡ଼ ଥିନର ଆପଣ ନେଉଛନ୍ତି ନା ନାହିଁ, ଯଦି ନେଉଛନ୍ତି 3 ଦିନ ପୂର୍ବରୁ ବ୍ଲଡ଼ ଥିନରକୁ ବନ୍ଦ କରିବେ। ଏବଂ ଆପଣଙ୍କର ଦେହରେ ଇସିନୋଫିଲ୍ର ଆମାଉଣ୍ଟ କେତେ ଅଛି ତାକୁ ମଧ୍ୟ ଚେକ୍ କରିବେ। ଆପଣଙ୍କର ଠାରେ ଯଦି ଆପଣଙ୍କର ଆଉ ଗୋଟେ ଜିନିଷ ହେଉଛି ବୋନ୍, ଯେହେତୁ ଦନ୍ତ ରୋପଣ ଗୋଟେ ହାଡ଼ଜନିତ ଚିକିତ୍ସା, ହାଡ଼ ଭିତରେ ବା ବୋନ୍ ଭିତରେ ଏ ଜିନିଷଟି ଲାଗିକିରି ରହେ, ତେଣୁ ଆପଣଙ୍କ ଠାରେ ବୋନ୍ର ଡେନ୍ସିଟି କେତେ ଅଛି ତାକୁ ମଧ୍ୟ ଜାଣିବା ଦରକାର। ବୋନ୍ରେ D3 କେତେ ଅଛି ତାକୁ ମଧ୍ୟ ଜାଣିବା ଦରକାର। ବୋନ୍ରେ କ୍ୟାଲସିୟମର ପରିମାଣ କେତେ ଅଛି ତା ମଧ୍ୟ ଆମେ ଜାଣିବା ପାଇଁ କିଛିଟା ଆମର ପାଥୋଲୋଜିକାଲ ଟେଷ୍ଟ ନିହାତି ଜରୁରୀ ଥାଏ।
ଆଚ୍ଛା, ସେ ଯେମିତି କହିଲେ କି ଦନ୍ତ ରୋପଣ ପୂର୍ବରୁ ଏସବୁ ଚେକଅପ୍ କରିବା ଦରକାର, ଇମ୍ପ୍ଲାଣ୍ଟର ସାର୍ କିଛି ଭେରାଇଟି ଅଛି କି?
ନିହାତି, ଯେଉଁ ଜିନିଷଟା ମୁଁ ଆଗରୁ କହିସାରିଲିଣି, ଇମ୍ପ୍ଲାଣ୍ଟ କହିଲେ ଦନ୍ତ ରୋପଣ ଆମର ଯେଉଁଟା ଆମେ ଗୋଟେ ମେଟେରିଆଲ ପଦାର୍ଥରେ ତିଆରି କରିଥାଉ, ଯାହାକୁ ଆମେ ଟାଇଟାନିୟମ୍ ବୋଲି କହୁ। ଟାଇଟାନିୟମ୍ ଆଉ ଜିର୍କୋନିଆ ଏଭଳି ଦୁଇଟି ମେଟେରିଆଲରେ ଆମେ ସାଧାରଣତଃ ଦନ୍ତ ରୋପଣ ସାମଗ୍ରୀ ବା ଇମ୍ପ୍ଲାଣ୍ଟକୁ ତିଆରି କରିଥାଉ। ଏହା ସାଧାରଣତଃ ଦୁଇଟା ପ୍ରକାରର ଆସିଗଲାଣି। ଆଗରୁ ଗୋଟିଏ ପ୍ରକାର ଥିଲା, ଯେଉଁଟା ଆମର କନଭେନ୍ସନାଲ ଇମ୍ପ୍ଲାଣ୍ଟ ଥିଲା। ଏବେ ଇଏ ହେଉଛି କନଭେନ୍ସନାଲ ଇମ୍ପ୍ଲାଣ୍ଟ। ଏବେ ଆମର ତା ଭିତରେ ପ୍ରବେଶ କରିଛି ବାସାଲ ଇମ୍ପ୍ଲାଣ୍ଟ। ବାସାଲ ଇମ୍ପ୍ଲାଣ୍ଟ ହେଉଛି ସ୍ମୁଥ୍ ସର୍ଫେସ୍ ଇମ୍ପ୍ଲାଣ୍ଟ, କନଭେନ୍ସନାଲ ଇମ୍ପ୍ଲାଣ୍ଟ ହେଉଛି ଆପଣଙ୍କର ରଫ୍ ସର୍ଫେସ୍ ଇମ୍ପ୍ଲାଣ୍ଟ। ଅନେକ କମ୍ପାନୀ ବର୍ତ୍ତମାନ ବ୍ୟବସାୟିକ କମ୍ପାନୀ ଏଇ ଇମ୍ପ୍ଲାଣ୍ଟକୁ ତିଆରି କରନ୍ତି। ସେଇଭଳି ଗୋଟିଏ କମ୍ପାନୀ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ମୋନୋ ଇମ୍ପ୍ଲାଣ୍ଟ ଗୋଟେ କମ୍ପାନୀ, ଯିଏକି ବାସେଲର ଦୁଇ ପ୍ରକାରର ଇମ୍ପ୍ଲାଣ୍ଟ ତିଆରି କରୁଛି। ତାର ମଧ୍ୟ ରଫ୍ ସର୍ଫେସ୍ ଅଛି, ତାର ମଧ୍ୟ ସ୍ମୁଥ୍ ସର୍ଫେସ୍ ଅଛି। ତ ଏଇଭଳି ଅନେକ ଗୁଡ଼ିଏ କମ୍ପାନୀ ମାର୍କେଟକୁ ବର୍ତ୍ତମାନ ଆସୁଛନ୍ତି, ଯେଉଁମାନେ କି ଆପଣଙ୍କର ଏଇ ଇମ୍ପ୍ଲାଣ୍ଟକୁ ତିଆରି କରନ୍ତି। ଗୋଟେ ଗୋଟେ କମ୍ପାନୀ ଅଛନ୍ତି ଦୁଇଟା ଯାକ ପ୍ରୋସେସକୁ ତିଆରି କରନ୍ତି, ସ୍ମୁଥ୍ ଆଉ ରଫ୍ ସର୍ଫେସ୍। ଓକେ।
ନିହାତି ଭାବରେ, ଯେମିତିକି ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ?
ଆଜ୍ଞା, ସାର୍ଙ୍କୁ ବି ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ପ୍ରଶ୍ନ ହେଲା ସାର୍, ବାସନ୍ତୀ କହୁଥିଲି ବଡ଼ମ୍ବାରୁ।
ଆଜ୍ଞା, କୁହନ୍ତୁ।
ମୋର ଜେଜେମାଙ୍କର 75 ଏଜ୍ ହେଇଗଲାଣି, ତ ସେ ଟେମ୍ପୋରାରୀ ଦାନ୍ତ ୟୁଜ୍ କରୁଥିଲେ।
ହୁଁ ହୁଁ
ତ ସେ ମାଡ଼ି ଶୁଖିଯିବା ଫଳରେ ଏବେ ଟେମ୍ପୋରାରୀଟା ତାଙ୍କର ଆଉ ଦାନ୍ତରେ ଲାଗୁନି ଠିକ ସେ। ଏବେ କଣ ସେ ପରମାନେଣ୍ଟ ଇମ୍ପ୍ଲାଣ୍ଟ କରିପାରିବେ ଏ ବୟସରେ?
ନିହାତି। ତାଙ୍କର ବୟସ କେତେ, 75?
ହଁ।
ଆଜ୍ଞା ସାର୍।
ଆଚ୍ଛା, 75 ବୟସ ତାଙ୍କର, ଏବେ ଆଉ ଟେମ୍ପୋରାରୀ ଦାନ୍ତ ଲାଗିପାରୁନାହିଁ। ଦେଖନ୍ତୁ, ଟେମ୍ପୋରାରୀ ଦାନ୍ତ ଲଗେଇ ତ ଆମେ ପାରୁଥିଲେ, କିନ୍ତୁ ହେଲେ ହାଡ଼ କ୍ଷୟକୁ ବଞ୍ଚେଇ ପାରିଲେନି। ବୋନ୍ ଯେମିତି ଲସ୍ ହେଉଥିଲା ସେଭଳି ଲସ୍ ହେଇ ଚାଲିଲା, ଯାହାଫଳରେ ସେ ଆଜି ଆଉ ଟେମ୍ପୋରାରୀ ଲଗେଇ ପାରୁନାହାନ୍ତି। ସେଥିପାଇଁ ଆଜି ଆମେ ଦନ୍ତ ପ୍ରତିରୋପଣ ବା ଇମ୍ପ୍ଲାଣ୍ଟର ଆବିଷ୍କାର ହେଲା। ଆଜି ଏ ଇମ୍ପ୍ଲାଣ୍ଟ ଦ୍ୱାରା ଆମେ କ'ଣ କରୁଛୁ, ଯେକୌଣସି ଏଜ୍ରେ ଯେକୌଣସି ବୋନ୍ରେ ଇମ୍ପ୍ଲାଣ୍ଟ ଦେଇପାରୁଛୁ, ଯାହାଫଳରେ ଏଠି ହାଡ଼ କ୍ଷୟ ବି ବନ୍ଦ ହେଇଗଲା ଏବଂ ଆପଣ ଗୋଟେ ଫିକ୍ସ ସଲ୍ୟୁସନ୍ ପାଇପାରିବେ। ତେଣୁ ମ୍ୟାଡ଼ାମ୍ ଆପଣ, ବାସନ୍ତୀ ମ୍ୟାଡ଼ାମ୍, ଆପଣଙ୍କୁ କହୁଛି, ଆପଣ 75 ବୟସ ହେଇଛି ଯେହେତୁ, ତାଙ୍କର ଗୁଡ଼ାଏ ଟେଷ୍ଟ ଟିକେ ଆମର ଦରକାର ହୁଏ। ଗୁଡ଼ାଏ ଟେଷ୍ଟ କରିବେ, ବୋନ୍ ମ୍ୟାରୋ ଟେଷ୍ଟ କରିବେ, D3 test କରିବେ, କ୍ୟାଲସିୟମ୍ ଟେଷ୍ଟ କରିବେ ଏବଂ OPG ଗୋଟାଏ କରିବେ ଆଉ CBCT କରିବେ। ଏସବୁ ଅନୁଧ୍ୟାନ କଲା ପରେ ଆମେ ନିଶ୍ଚୟ ସେଠାରେ ଦାନ୍ତ ପ୍ରତିରୋପଣ କରିପାରିବା ଏବଂ ଫିକ୍ସ ଦାନ୍ତ, ସ୍ଥାୟୀ ଦାନ୍ତ ତାଙ୍କୁ ଦେଇପାରିବା। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ସେ ନିଶ୍ଚୟ ସେଥିରେ ଖାଇପାରିବେ। ଧନ୍ୟବାଦ।
ନିହାତି, ଯେମିତିକି ସାର୍ ଆମେ ଆଲୋଚନା କରିଥିଲେ ଦାନ୍ତରୋପଣ କଥା, ଦାନ୍ତରୋପଣ ସାର୍ କିଛି ରିସ୍କ ଫ୍ୟାକ୍ଟର ରହୁଛି କି? ଆଜିକା ଡେଟ୍ରେ ଯେହେତୁ ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଲାଣି, ତଥାପି କିଛି ରିସ୍କ ଫ୍ୟାକ୍ଟର ଆଡ଼ ରହୁଛି କି?
ନିହାତି, ଦାନ୍ତ ରୋପଣ ରିସ୍କ ଫ୍ୟାକ୍ଟର ହେଉଛି, ଦେଖନ୍ତୁ, ଧରନ୍ତୁ ଆଜି ଆମେ ଦାନ୍ତ ରୋପଣ କରିଛେ, ଆମର ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ ଆଗକୁ ହଠାତ୍ କରି ମୋର ବୋନ୍ ମ୍ୟାରୋ ଡିଫେକ୍ଟ ଆସିଗଲା ବା ଅଷ୍ଟିଓପୋରୋସିସ୍ ଡିଜିଜ୍ ଆସିଗଲା। ଆଜି ମୁଁ ଠିକ୍ ଅଛି, ଦନ୍ତ ରୋପଣ କରିଛି, 5 ବର୍ଷ ପରେ ମୋର ଅଷ୍ଟିଓପୋରୋସିସ୍ ବୋଲି ଗୋଟେ ରୋଗ ଯେଉଁଟା ଆସିଗଲା, ତ ସେଇ ଜାଗାରେ ସାଧାରଣତଃ ଆପଣଙ୍କର ଇମ୍ପ୍ଲାଣ୍ଟ ଗୁଡ଼ିକ ଲୁଜ୍ ହେବା ପାଇଁ ବସିଥାଏ। ସାଧାରଣତଃ କେଉଁ ଇମ୍ପ୍ଲାଣ୍ଟ ଏଥିରେ ବେଶୀ ଆଫେକ୍ଟ ହେଇଥାଏ ନା ଆମର rough surface implant. Rough surface implant ଏଥିରେ ବହୁତ ଜଲ୍ଦି ଆଫେକ୍ଟ ହେଇଥାଏ ଏବଂ ସେମାନେ ସାଧାରଣତଃ ଲୁଜ୍ ହେଇକରି ଗଳି ପଡ଼ନ୍ତି। ଯଦି ଆପଣଙ୍କର ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଅଛି, ତେବେ ଏ ଜାଗାରେ ମଧ୍ୟ ଆପଣ ଦେଖିବେ ବୋନ୍ ସାଧାରଣତଃ ବଙ୍କା ହେଇଯାଏ। ବେଳେବେଳେ ଆପଣ ଦେଖିବେ ମାଢ଼ି ହାଡ଼ ମଧ୍ୟ ବଙ୍କା ହେବାର ଲକ୍ଷଣ ପ୍ରକାଶ ପାଇଛି। ତ ଆପଣ ଯଦି ଇମ୍ପ୍ଲାଣ୍ଟ କରିଛନ୍ତି ଆଉ ମାଢ଼ି ହାଡ଼ ବଙ୍କା ହେଇଗଲା, ତେବେ ସେ ଜାଗାରେ ମଧ୍ୟ ଇମ୍ପ୍ଲାଣ୍ଟ କ୍ଷତି ହେଇପାରେ ଇମ୍ପ୍ଲାଣ୍ଟରେ ଆପଣ ବା ଦନ୍ତରୋପଣରେ କ୍ଷତି ପହଞ୍ଚିପାରେ। ତ ସେଇ ଜାଗାରେ ମଧ୍ୟ ଆପଣ ବାସାଲ ଇମ୍ପ୍ଲାଣ୍ଟ ଆପଣଙ୍କ ପାଇଁ ଠିକ୍ ବୋଲି ମୁଁ ଭାବିବି। ତ ଆଉ କିଛି ଦେଖନ୍ତୁ, ଧରନ୍ତୁ ଆଗକୁ ଆପଣ ଅଲରେଡ଼ି ଇମ୍ପ୍ଲାଣ୍ଟ କରିଦେଇଛନ୍ତି ଏବଂ ଆପଣଙ୍କର ପେସମେକର ଲାଗୁଛି ବା କାର୍ଡ଼ିଆକ୍ ଡିଫେକ୍ଟ ଦେଲା, ତ ଇମ୍ପ୍ଲାଣ୍ଟ ତ ଅବଶ୍ୟ ସେଇ ଜାଗାରେ ସେତେ କିଛି କ୍ଷତି କରାଏ ନାହିଁ, କାରଣ ଇମ୍ପ୍ଲାଣ୍ଟ ହେଉଛି ଟାଇଟାନିୟମ୍ ବଡି। ଟାଇଟାନିୟମ୍ ବଡି ହେଉଛି ଆପଣ ଗୋଟିଏ ଜିନିଷ ଯେଉଁଟା ହିଟ୍ ଆଉ କୋଲ୍ଡର bad conductor, bad conductor of heat and cold, ଦୁଇଟାକର bad conductor and electricity also. Electricity କହିଲେ ବୈଦ୍ୟୁତିକ ପ୍ରବାହକୁ ଏହା କ'ଣ କରେ ନା ପ୍ରବାହ କରିପାରେ ନାହିଁ, ବନ୍ଦ କରିଦିଏ। ତେଣୁ ସେ ଦୃଷ୍ଟିରୁ ଏହା ଆପଣଙ୍କର ସୁରକ୍ଷିତ। କିନ୍ତୁ ଏଇ ଯେଉଁ ଦୁଇଟି ଜିନିଷ ମୁଁ କହିଲି, କିମ୍ବା ଆପଣ ଡାଇବେଟିସ୍ ଏବେ ନର୍ମାଲ ଅଛି ବା ନିୟନ୍ତ୍ରଣରେ ଅଛି, ହଠାତ୍ ଆପଣ ଡାଇବେଟିସ୍ ଅନକଣ୍ଟ୍ରୋଲ ହେଇଗଲା, ବହୁତ ହାଇ କରିଗଲା, 500 ଉପରକୁ ପଳେଇଗଲା, ସେ ଜାଗାରେ ମଧ୍ୟ ଆପଣଙ୍କର ରଫ୍ ସର୍ଫେସ୍ ଇମ୍ପ୍ଲାଣ୍ଟ ନିଶ୍ଚୟ କ୍ଷତି ପହଞ୍ଚିବ। ସେ ଜାଗାରେ ଆପଣ ସେଥିରେ କିଛି ନା କିଛି ଡିଫେକ୍ଟ ପାଇବେ, କିନ୍ତୁ ସ୍ମୁଥ୍ ସର୍ଫେସ୍ ଇମ୍ପ୍ଲାଣ୍ଟରେ ସେଥିରେ ମଧ୍ୟ ଆପଣ କ୍ଷତି ପାଇବେ ନାହିଁ।
ଆଚ୍ଛା, ଯେମିତିକି ସେ ଆମେ କଥା ହେଉଥିଲେ କି ଜଣଙ୍କୁ 60-70 ଏଜ୍ ଉପରକୁ ଅଛି ଆଉ ଜଣେ କମ୍ ବୟସ୍କ ଲୋକ ଅଛନ୍ତି ଯିଏକି ଇମ୍ପ୍ଲାଣ୍ଟ କରାଉଛନ୍ତି, ତାଙ୍କ ଭିତରେ ସାର୍ କ'ଣ ଡିଫରେଣ୍ଟ ଦେଖିବାକୁ ମିଳେ ବା କ'ଣ ତାରତମ୍ୟ ଦେଖିବାକୁ ମିଳେ?
ହଁ, ପ୍ରଶ୍ନ କ'ଣ ଥିଲା ଆପଣଙ୍କର?
ଯେତେବେଳେ ଆମେ ଦେଖୁଛେ କି 60-70 ବର୍ଷର ଗୋଟେ ଲୋକଟିଏ ଇମ୍ପ୍ଲାଣ୍ଟ କରାଉଛି ଆଉ ଗୋଟେ କମ୍ ବୟସ୍କ ଲୋକଟିଏ ଇମ୍ପ୍ଲାଣ୍ଟ କରାଉଛି, ଆକୁ କ'ଣ ସଚେତନ ଅବଲମ୍ବନ କରିବାକୁ ପଡ଼େ ଏବଂ ତାଙ୍କୁ କ'ଣ ସଚେତନ ଅବଲମ୍ବନ?
ହଁ, ଦେଖନ୍ତୁ, ଇମ୍ପ୍ଲାଣ୍ଟ ପରର ସଚେତନତା ପାଖାପାଖି ସମୟ ପାଇଁ ସମସ୍ତଙ୍କ ପାଇଁ ସମାନ। ତ ଆପଣ ବୟସ ପରିପ୍ରେକ୍ଷୀରେ
ବୟସ ଯେତିକି ହେଲେ ବି କିନ୍ତୁ ସମାନ ରହିବ ସେମାନଙ୍କ ସଚେତନତା।
ଇମ୍ପ୍ଲାଣ୍ଟ ସରିଯାଇଛି, ଆପଣ ଆଜି ଇମ୍ପ୍ଲାଣ୍ଟ କରିଛନ୍ତି, ତେବେ ସେଇ ଦିନର ଆପଣଙ୍କର କ'ଣ ସଚେତନତା ଅବଲମ୍ବନ ରହୁଛି? ଆଜି ଆପଣ ଇମ୍ପ୍ଲାଣ୍ଟ କରିଛନ୍ତି ତ ଆଜି ଆପଣ ଟିକେ ଥଣ୍ଡା ଜିନିଷ ଖାଇବେ, ଆଜି ସେଠାରେ ଆପଣ ଟିକେ ଆଇସ୍ ପ୍ୟାକ୍ ଦେଇପାରିବେ, ଆପଣ ଆଜି ସେଠାରେ ଟିକେ ସଫ୍ଟ ଖାଦ୍ୟ ଖାଇବେ, ହାର୍ଡ଼ ଜିନିଷ ଖାଇବେନି, ତାରି ଉପରେ ପ୍ରେସର ଦେବେନି ଏବଂ ଥଣ୍ଡା ଚିକିତ୍ସାରେ ରହିବେ, କଥାବାର୍ତ୍ତା ବେଶୀ କରିବେନି। ଇଏ ହେଉଛି ସେଇ ଦିନର କଟକଣା ବା ଆପଣଙ୍କ ଉପରେ ଯେତିକି ସାବଧାନତା ଅବଲମ୍ବନ କରିବାର ଅଛି। ଏହା ଓଲ୍ଡ ଏଜ୍ରେ କଲେ ବି ସେଇଆ, ୟଙ୍ଗ ଏଜ୍ରେ କଲେ ବି ସେଇଆ। ସେକେଣ୍ଡ ଜିନିଷ, ତାପରେ କ'ଣ କଟକଣା ରହିଲା? ଦେଖନ୍ତୁ, ସାଧାରଣତଃ ମୁଁ ଆପଣଙ୍କୁ ଦୁଇଟା ପ୍ରକାର ଇମ୍ପ୍ଲାଣ୍ଟ ଦେଖେଇଲି। ଗୋଟେ ଇମ୍ପ୍ଲାଣ୍ଟ ଆପଣଙ୍କର ଯେଉଁଟା ରଫ୍ ସର୍ଫେସ୍ ଇମ୍ପ୍ଲାଣ୍ଟ, ଇଏ ହେଉଛି ରଫ୍ ସର୍ଫେସ୍, ଇଏ ହେଉଛି ଆପଣଙ୍କର ସ୍ମୁଥ୍ ସର୍ଫେସ୍ ଇମ୍ପ୍ଲାଣ୍ଟ। ତ କଟକଣା ଟିକେ ଭ୍ୟାରି କରିଯାଏ, ୟା ପାଇଁ କ'ଣ ସାବଧାନତା, ୟା ପାଇଁ କ'ଣ ସାବଧାନତା ରହୁଛି। ଯଦି ଆମର ଏଇଟା ରଫ୍ ସର୍ଫେସ୍ ରହୁଛି, ତେବେ ଆମେ 3 ମାସ ପରେ ଦାନ୍ତ ଲଗାଉଛେ, ତା ସାଙ୍ଗେ ସାଙ୍ଗେ ସେଥିରେ ଦାନ୍ତ ଲାଗୁନାହିଁ, ତେଣୁ ଆମେ ଇମ୍ପ୍ଲାଣ୍ଟ କରି ତାକୁ ଷ୍ଟିଚ୍ କରିଦେଉ। ତେଣୁ ଷ୍ଟିଚ୍ କଲା ପରେ ଆମେ ଖାଇବାରେ ଟିକେ ଅଳ୍ପ କିଛି ପ୍ରତିବନ୍ଧକ ଥାଏ, କାରଣ ତା ଉପରେ କିଛି ଦିନ ପର୍ଯ୍ୟନ୍ତ ଟିକେ ହାର୍ଡ଼ ଜିନିଷ ଖାଇବେନି। ଷ୍ଟିଚ୍ ଖୋଲିଲା ପରେ ଧୀରେ ଧୀରେ ଆପଣ ପ୍ରେସର ଦେଇ ଖାଇପାରିବେ ଏବଂ ଦାନ୍ତ 3 ମାସ ପରେ ବା 2 ମାସ ପରେ ସେଥିରେ ଲାଗେ। କିନ୍ତୁ ଯଦି ଆପଣ ରଫ୍ ସର୍ଫେସ୍କୁ ଯାଉଛନ୍ତି, ତ ରଫ୍ ସର୍ଫେସ୍ର ନିୟମ ହେଉଛି ଆପଣ ଯେଉଁଦିନ ଇମ୍ପ୍ଲାଣ୍ଟ କରିବେ 72 ଘଣ୍ଟା ଭିତରେ ଆପଣ ଦାନ୍ତ ସେଥିରେ ଲଗାଇବେ। ଆଗ ଇମ୍ପ୍ଲାଣ୍ଟ ଲାଗିଲା, 72 ଘଣ୍ଟା ଭିତରେ ଦାନ୍ତ ଲାଗିଲା। ତ ଦାନ୍ତ ସିନା ଆମେ ଲଗେଇଦେଲେ, କିନ୍ତୁ ହେଲେ ଆପଣଙ୍କୁ ବି ସେଥିରେ ସାବଧାନତା ଅବଲମ୍ବନ କରିବାର ଅଛି। ଖାଇଲା ବେଳେ ଆପଣ ଅତ୍ୟଧିକ ପ୍ରେସର ସେଥିରେ ଦେବେନି, ରଗଡ଼ିକିରି ଖାଇବେନି, ସିଧା ପ୍ରେସର ଦେବେ, ହାଲକା ଖାଦ୍ୟ ଖାଇବେ, ଅନ୍ତତଃ ପକ୍ଷେ 3 ମାସ ପର୍ଯ୍ୟନ୍ତ ପ୍ରେସର କମ୍ ରଖିବେ। ଗ୍ରାଜୁଆଲି ପ୍ରେସରକୁ ବଢ଼େଇବେ, ପ୍ରତି ମାସରେ ଧୀରେ ଧୀରେ ପ୍ରେସର ବଢ଼େଇ ବଢ଼େଇ ଚାଲିବେ। ପ୍ରତି ମାସରେ ଡକ୍ଟର ଚେକଅପ୍ରେ ରହିବେ। ପ୍ରତ୍ୟେକ ମାସରେ ଥରେ ଆପଣ ଡକ୍ଟରଙ୍କୁ ଚେକ୍ କରିବେ, ଭିଜିଟ୍ କରିବେ ଏବଂ ଡକ୍ଟର ତାକୁ ଚେକ୍ କରିକିରି ଆପଣଙ୍କୁ କିଛି ତାର କଣ୍ଡିସନ୍ ଦେଖିକିରି ଆପଣଙ୍କୁ କିଛି ଆଡ଼ଭାଇସ୍ କରିପାରନ୍ତି। 3 ମାସ ପର୍ଯ୍ୟନ୍ତ ଆପଣ ନିୟନ୍ତ୍ରଣରେ ରହିବେ, ତାପରେ ଆପଣ ତା ଉପରେ ନର୍ମାଲ ଖାଦ୍ୟ ଖାଇପାରିବେ। ତ ଏଇ ଯେଉଁ କଟକଣାଟି ସବୁ ବୟସର ଲୋକମାନଙ୍କ ପାଇଁ ଦରକାର।
ଆଚ୍ଛା, ଯଦି ଆମେ ଇମ୍ପ୍ଲାଣ୍ଟ କରୁଛେ ତ ତାପରେ ମଧ୍ୟ ଆମକୁ ଅନେକ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ, ନହେଲେ ଇମ୍ପ୍ଲାଣ୍ଟର କିଛି ଭ୍ୟାଲୁ ହିଁ ରହିବନି, ପୁଣି ଥରେ ଆମକୁ ସେମ୍ ସମସ୍ୟା ଭୋଗିବାକୁ ପଡ଼ିପାରେ।
ତାର କାରଣ ହେଉଛି, କାରଣ ଯେଉଁ ଇମ୍ପ୍ଲାଣ୍ଟଟି ଆମେ ହାଡ଼ ଭିତରେ ଲଗେଇଲେ ସେ ହାଡ଼ ସହିତ ଯୋଡ଼ି ହେଇନି, ହାଡ଼ ସହିତ ଯୋଡ଼ି ହେବା ପାଇଁ ସେ ସମୟ ନିଏ, ତ ଚାରିପଟ ହାଡ଼ ତିଆରି ହେବା ପାଇଁ ସମୟ ନିଏ। ତ ଏଇ ଯେଉଁ ସମୟ 3 ମାସ ସମୟ ଲାଗେ, ତ ଏଇ 3 ମାସ ଆମକୁ ଟିକେ କଟକଣା ମାନିକିରି ରହିବାର ଅଛି। ଯେଭଳି ଆପଣ ଜାଣିଛନ୍ତି, ହାଡ଼ ଭାଙ୍ଗିଗଲେ, ହାତ ଭାଙ୍ଗିଗଲେ ତା ଭିତରେ ରଡ଼୍ ଦିଆହେଉଛି, କିନ୍ତୁ ହେଲେ ସେ ହାତଟିକୁ ବାନ୍ଧିକିରି ଆମେ ରଖୁଛେ କିଛି ଦିନ ପର୍ଯ୍ୟନ୍ତ, କାରଣ ସେ ଜଏଣ୍ଟ ହେବ ବୋଲି। ହାଡ଼ ଜଏଣ୍ଟ ହେଇଗଲା ପରେ ଆପଣଙ୍କୁ ସେ ହାତକୁ ମୁଭ୍ କରିବା ପାଇଁ ଆଲାଉ କରାଯାଉଛି। ସେଇଭଳି ଆମେ ଦାନ୍ତ ଭିତରେ ତ ଇମ୍ପ୍ଲାଣ୍ଟ କରିଦେଲେ, କିନ୍ତୁ ହେଲେ ଖାଇବା ଉପଯୋଗୀ କରିବା ପାଇଁ ତାକୁ 3 ମାସ ସମୟ ଦରକାର। ତେଣୁ କିଛି କଟକଣା ଭିତରେ ଆମେ ରହିକିରି ଏ ଜିନିଷଟା କରିବା ଉଚିତ।
ଓକେ, ଇଏ ତ ଥିଲା ସାର୍ କେମିତି ଆମେ ସାବଧାନ ରହିବା ବା କେମିତି ଯଦି ଇମ୍ପ୍ଲାଣ୍ଟ କରୁଛୁ ତ କେମିତି ସାବଧାନ ରହିବା। ସାର୍, ଟିକେ କଥା ହେବା କି ଅନେକ ସମୟରେ ପେସେଣ୍ଟ ମାନେ ଡରନ୍ତି କି ଯଦି ଆମେ ଇମ୍ପ୍ଲାଣ୍ଟ କରୁଛୁ ବା ଆମେ ଗୋଟେ ଦନ୍ତ ଚିକିତ୍ସକଙ୍କ ପାଖକୁ ଯାଉଛୁ, ସବୁଠୁ ପେନ୍ ଯେଉଁଟାକି ଡର ଥାଏ କି ମୋତେ ଅଧିକ କଷ୍ଟ ହେବ କି ଅଧିକ ଯନ୍ତ୍ରଣା ହେବ କି। ଯଦି ଜଣେ ପେସେଣ୍ଟ ଇମ୍ପ୍ଲାଣ୍ଟ କରୁଛି ବର୍ତ୍ତମାନ ସମୟରେ ଆଡ଼ଭାନ୍ସ ଟେକ୍ନୋଲୋଜି ୱେରେ, ତାକୁ ଅଧିକ ପେନ୍, ଏଇଟା ପେନଫୁଲ୍ ରହିବ କି ନା ପେନଲେସ୍ ରହିବ ସାର୍?
ଦେଖନ୍ତୁ, ଦନ୍ତ ପ୍ରତିରୋପଣ ସମ୍ପୂର୍ଣ୍ଣ ପେନଲେସ୍, ଯନ୍ତ୍ରଣା ବିହୀନ। ଏଥିରେ କୌଣସି ଯନ୍ତ୍ରଣା ହୁଏନି। ପୁରୁଣା ମେଥଡ଼ ବା 5-6 ବର୍ଷ ତଳେ ମୁଁ ଯେତେବେଳେ ଇମ୍ପ୍ଲାଣ୍ଟ କରୁଥିଲି, ତାହା ଯନ୍ତ୍ରଣାଦାୟକ ଥିଲା। କାରଣ ମୋତେ ଆଗ ସଫ୍ଟ ଟିସୁକୁ ଫ୍ଲାପ୍ ଏଲିଭେଟ୍ କରିବାକୁ ପଡ଼ୁଥିଲା, କାଟିବାକୁ ପଡ଼ୁଥିଲା, ତା ତଳେ ବୋନ୍ ଡ୍ରିଲ୍ କରିକିରି ଗୋଟେ ଇମ୍ପ୍ଲାଣ୍ଟକୁ ଦେଇକିରି ପୁଣି ମୋତେ ସଫ୍ଟ ଟିସୁକୁ ଷ୍ଟିଚ୍ କରିବାକୁ ପଡ଼ୁଥିଲା। କିନ୍ତୁ ଏବେର ସିଷ୍ଟମ୍ ଏତେ ଚେଞ୍ଜ ହେଇଗଲାଣି ଆଉ ଏତେ ଆପଣଙ୍କର ସିଷ୍ଟମେଟିକ୍ ହେଇଗଲାଣି, ତ ଏବେ ଆପଣଙ୍କ ସଫ୍ଟ ଟିସୁକୁ ଆଉ କାଟିବାକୁ ପଡ଼ୁନି, ଯାହାଫଳରେ ଆମେ ଅଯଥା ବ୍ଲିଡ଼ିଂ, ରକ୍ତସ୍ରାବରୁ ରକ୍ଷା ପାଇଗଲେ। ସଫ୍ଟ ଟିସୁ ପଞ୍ଚ କରିକି ଆମେ କାଟିକିରି ବାହାର କରିପାରୁଛେ। ଏଠି କଟିଂ ଦରକାର ନାହିଁ, ପଞ୍ଚ ଦ୍ୱାରା ଆମେ ବାହାର କରିପାରୁଛେ। ତ ଯେତିକି ୱିଡ୍ଥର ଇମ୍ପ୍ଲାଣ୍ଟ, ସେତିକି ୱିଡ୍ଥର ସଫ୍ଟ ଟିସୁ ଆମେ ପଞ୍ଚ କରି ବାହାର କରିଦେଇ ପାରୁଛେ, ଯାହାର ଭିଡ଼ିଓ ଆପଣ ମୋର ଅନେକ ଗୁଡ଼ିଏ ୟୁଟ୍ୟୁବରେ ଆପଣ ଦେଖିପାରିବେ, ମୁଁ ଯେଉଁଥିରେ ଦେଖେଇଛି କିଭଳି ଆମେ ବିନା ରକ୍ତସ୍ରାବରେ ଗୋଟେ ଇମ୍ପ୍ଲାଣ୍ଟ କରିପାରୁଛେ। ତାପରେ ଡ୍ରିଲିଂ ପାଇଁ ସିଷ୍ଟମେଟିକ୍ ଆସିଗଲାଣି, ଗ୍ରାଜୁଆଲି ଇନକ୍ରିଜ୍ ଆପଣଙ୍କ ଯେଉଁ ଡ୍ରିଲ୍ ସବୁ ଆସୁଛି, ତା ଦ୍ୱାରା ଆମର ପେନଲେସ୍ ରହୁଛି ଆଉ ବ୍ଲଡଲେସ୍ ମଧ୍ୟ ରହୁଛି। ତେଣୁ ଏବେର ଇମ୍ପ୍ଲାଣ୍ଟ ଯଥେଷ୍ଟ ଭଲ ଆସିଛି ଏବଂ ଆଉ ଯେଉଁ ଭୟ ଥିଲା ଯେ ମୋର ପେନ୍ ହେବ, ମୁଁ ଖାଇପାରିବିନି, ବ୍ଲଡ଼ ବହୁତ ବାହାରିବ, ଏସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲାଣି କହିଲେ ଚଳେ।
ଆଚ୍ଛା, ଯେମିତିକି ସାର୍ ଆମେ ଆଲୋଚନା କଲେ କି ପେନ୍ ହୁଏ କି ନାହିଁ, ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ରହିବ, ଯେମିତିକି ଆମେ ପୂର୍ବ କିଛି କଲ୍ ମଧ୍ୟ ନେଇଥିଲେ କି ଆଉ ଗୋଟେ ପେସେଣ୍ଟ ମନରେ କୋଶ୍ଚିନ୍ ଥାଏ କି ଯଦି ମୁଁ ଯାଉଛି ଇମ୍ପ୍ଲାଣ୍ଟ ପାଇଁ ମୋତେ କେତେ ସମୟ ଲାଗିବ, ମୁଁ ଗୋଟେ ଦିନରେ ଏଟାକୁ ଫିନିଶ୍ କରିପାରିବି କି ନାହିଁ, ବା ମୋତେ ଯେମିତିକି ଯଦି ଜଣେ ଇମ୍ପ୍ଲାଣ୍ଟ କରୁଛି ମୋତେ ମେଡ଼ିକାଲରେ କିଛି ଦିନ ରହିବାକୁ ପଡ଼ିବ କି? ଏ ପ୍ରଶ୍ନର ସଠିକ୍ ଉତ୍ତର ଦେବେ, କେତେ ଦିନ ସମୟ ଲାଗେ ବା କେତେ ସମୟର ସମୟ ଲାଗେ ଇମ୍ପ୍ଲାଣ୍ଟ ପାଇଁ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଇମ୍ପ୍ଲାଣ୍ଟ ଉପରେ ଗବେଷଣା ଆଜି ପର୍ଯ୍ୟନ୍ତ ଚାଲିଛି, ଆଗକୁ ମଧ୍ୟ ଚାଲୁଛି, ଚାଲିଛି ମଧ୍ୟ। ତାର କାରଣ ହେଉଛି ପ୍ରତ୍ୟେକ ଷ୍ଟେଜରେ ଆମେ କିଭଳି ତାକୁ ସରଳୀକରଣ କରିପାରିବା, ତାରି ଉପରେ ଆମର ପ୍ରଚେଷ୍ଟା ବଜାୟ ରହିଛି। ଏବେ ଗୋଟିଏ ଇମ୍ପ୍ଲାଣ୍ଟ ମ୍ୟାକ୍ସିମମ୍ 20ରୁ 25 ମିନିଟ୍ ସମୟ ଲାଗୁଛି। ମ୍ୟାକ୍ସିମମ୍ 20ରୁ 25 ମିନିଟ୍ ଆପଣଙ୍କୁ ଗୋଟିଏ ଇମ୍ପ୍ଲାଣ୍ଟ କରିବା ପାଇଁ ସମୟ ଦରକାର। କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଖାଇବାରେ ରେଷ୍ଟ୍ରିକ୍ସନ୍ ନାହିଁ, କୁଆଡ଼େ ଯିବାରେ ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ସବୁ କାମ କରିପାରିବେ, ଯେହେତୁ ଏଥିରେ ରକ୍ତସ୍ରାବ ନାହିଁ। ତେଣୁ ଆପଣମାନେ ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। 20ରୁ 25 ମିନିଟ୍ ଦରକାର ହେଉଛି ଗୋଟିଏ ଇମ୍ପ୍ଲାଣ୍ଟ ପାଇଁ। ଗୋଟେ ଫୁଲ୍ ମାଉଥ୍ 32ଟା ଦାନ୍ତ ଲଗାଇବା ପାଇଁ ମିନିମମ୍ ଆପଣଙ୍କର 5ରୁ 8 ଘଣ୍ଟା ଭିତରେ ଆମେ 32ଟା ଦାନ୍ତ ପ୍ରତିରୋପଣ କରିଦେଇ ପାରୁଛୁ। ତେଣୁ ଆପଣ ଯଦି ଚାହିଁବେ ମୋର ଭିଡ଼ିଓକୁ ଦେଖିପାରିବେ। ତା ଭିତରେ ମୋର ଅନେକ ଭିଡ଼ିଓ ଅଛି ୟୁଟ୍ୟୁବ୍ ଭିତରେ, ଯେଉଁଥିରେ କି ମୁଁ 32ଟା ଦାନ୍ତ ମଧ୍ୟ ଗୋଟିଏ ଦିନରେ ପ୍ରତିରୋପଣ କରିସାରିଛି ଏବଂ ଏଇଥି ଯୋଗୁଁ ଏଥିରେ ଯନ୍ତ୍ରଣା ନଥାଏ ଏବଂ ରକ୍ତସ୍ରାବ ମଧ୍ୟ ନଥାଏ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହିବ ସାର୍, ଅନେକ ସମୟରେ ପେସେଣ୍ଟଙ୍କ ମନରେ ଏଇଟା କୋଶ୍ଚିନ୍ ଥାଏ କି ଆମେ ଯେତେବେଳେ ବି କିଛି ଅସ୍ତ୍ରୋପଚାର କରୁ ବା କିଛି ନୂଆ ବା କିଛି ଗୋଟେ ଇନୋଭେଟିଭ୍ କରିବାକୁ ଟ୍ରାଏ କରୁ, ଆମେ ନିହାତି ଭାବରେ ତା ଦେହରେ ଭାବୁ କି କିଛି ଏଇଟା କଲା ପରେ ଆମକୁ କିଛି ସାଇଡ଼୍ ଇଫେକ୍ଟ ଆ ଦେହରେ ଦେଖେଇବ କି, ବା ମୁଁ ଏଇଟା କଲା ପରେ ମୋର ଏଇଟା ଭଲ ହେବ କି ନାହିଁ, ମୁଁ ଯଦି ଏଇଟା କରୁଛି ତାହେଲେ ମୋର ଏତେ ବେନିଫିଟ୍ କ'ଣ ମିଳିବ ବା ଉପକାରିତା କ'ଣ ରହିବ, ସେ ବିଷୟରେ ସାର୍ ଟିକେ ଆଲୋଚନା କରିବେ।
ତ ଦେଖନ୍ତୁ, ଜଣେ ଯେତେବେଳେ ଏଇଟା ଜଣେ ପେସେଣ୍ଟ ପାଇଁ ବା ରୋଗୀ ପାଇଁ ନୂଆ ଜିନିଷ, ହେଲେ ଜଣେ ଡକ୍ଟର ପାଇଁ ନୂଆ ଜିନିଷ ନୁହଁ। ଯେହେତୁ ଆପଣ ପାଇଁ ଏହା ଗୋଟେ ନୂଆ ଜିନିଷ, ତେଣୁ ଏସବୁ ଜିନିଷ ଭାବନା ଆସିବା ସ୍ୱାଭାବିକ। ମୋର ଠିକ୍ ହେବ କି ନାହିଁ, ମୋତେ ପେନ୍ ହେବ କି ନାହିଁ, ଯେତେ କହିଲେ ବି ଗୋଟେ ମନରେ ଭୟ ଥିବ, ନାହିଁ ବୋଧହୁଏ କାଟିବ, ବ୍ଲଡ଼ ବାହାରିବ ବୋଧହୁଏ, ମୁଁ ଖାଇପାରିବିନି 2 ଦିନ ପର୍ଯ୍ୟନ୍ତ। ଏଭଳି ଭୟ ଭିତରେ, ଆଶଙ୍କା ଭିତରେ ଜଣେ ରୋଗୀ ସାଧାରଣତଃ ରହିଥାଏ, ପେସେଣ୍ଟ ମଧ୍ୟ ରହିଥାଏ। ତ ଏଇଭଳି ପ୍ରତ୍ୟେକ ଦିନ ଆମେ ଅନୁଭବ କରୁଛୁ ପେସେଣ୍ଟମାନେ ଆସିବା ଏବଂ ଗଲା ଭିତରର ଅନୁଭୂତି। ପେସେଣ୍ଟ ଆସୁଛି କ'ଣ ମନୋଭାବ ନେଇକରି, କ୍ଲିନିକରୁ ଯାଉଛି କ'ଣ ମନୋଭାବ ନେଇକରି। ତ ଏଥିରେ ଆମେ ପୁରା ସଫିସିଏଣ୍ଟ ଆକ୍ୱେଣ୍ଟେଡ଼ ହେଇସାରିଲୁଣି। ଅଦ୍ୟାବଧି ମୁଁ ଯେତିକି 1400 ଉପରେ ଇମ୍ପ୍ଲାଣ୍ଟ କରିସାରିଲେଣି, ତା ଭିତରେ ମୋର ଯେତିକି ଏକ୍ସପିରିଏନ୍ସ ରହିଛି, ଲୋକ ଆସନ୍ତି ଭୟ ହେଇକିରି, କିନ୍ତୁ ଯାଆନ୍ତିନି ଭୟ ହେଇକିରି, ଭୟଭୀତ ହେଇକିରି ଯାଆନ୍ତିନି। ଅତି ଶାନ୍ତ ଆଉ ଅତି ଭଲ ଭାବରେ ଯାଆନ୍ତି। ମନରେ ଯେଉଁ ଦୁଶ୍ଚିନ୍ତା ଥିଲା ସେ ତାକୁ ଦୂରେଇକିରି ଯାଆନ୍ତି। ତାର କାରଣ ହେଉଛି ଏ ଗୋଟେ ଯନ୍ତ୍ରଣା ବିହୀନ ଚିକିତ୍ସା। ତେଣୁ ଅନେକ ଗୁଡ଼ିଏ ଯେଉଁ ଭୟ ଥାଏ ଯେ ମୋର କ'ଣ ହେବ, ମୋର ଠିକ୍ ହେବ କି ନାହିଁ, ଦେଖନ୍ତୁ, ସବୁ ଜିନିଷ ଯେ ସମ୍ଭବ ବା 100% ସକ୍ସେସ୍ ମିଳିବ କହିହେବନି। କାଁ ଭାଁ କାହାଠାରେ ଏଇଟା ଅସଫଳ ହେଇପାରେ, କିନ୍ତୁ ତା ପାଇଁ ମଧ୍ୟ ଚିକିତ୍ସା ଅଛି। ତା ପାଇଁ ଭୟଭୀତ ହେବେନି। ଯଦି ଆପଣ ଇମ୍ପ୍ଲାଣ୍ଟରେ ଅସଫଳ ହେଇଛନ୍ତି କୌଣସି ଡକ୍ଟର ପାଖେ, ତାର ମଧ୍ୟ ଚିକିତ୍ସା ଅଛି, କେବେ ଡରନ୍ତୁନି। ତା ପରବର୍ତ୍ତୀ ସମୟରେ 2-3 ମାସ ଗ୍ୟାପ୍ରେ ଆପଣ ପୁଣି ତାର ଚିକିତ୍ସା ପାଇପାରିବେ ଏବଂ ସେଠି ପୁଣି ଦନ୍ତ ପ୍ରତିରୋପଣ କରିପାରିବେ ଏବଂ ବିନା ରକ୍ତପାତରେ ଏବଂ ବିନା ଯନ୍ତ୍ରଣାରେ।
ବିନା ଯନ୍ତ୍ରଣାରେ ବି ଯଦି ସେ ସଫଳ ହେଉନାହାନ୍ତି, ତାହେଲେ ତାର ବି କିଛି ନା କିଛି ସମାଧାନ ବାଟ ଅଛି। ଚାହିଁଲେ ସେଇଟା ବି ସେ ଚିକିତ୍ସା ନେଇକି ବି ସେ ସଫଳ ହେଇପାରିବେ।
ହେଇପାରିବେ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର।
ମୁଁ ଭାର୍ଗବୀ, ପୁରୀ ବଳିଆପଣ୍ଡାରୁ କହୁଥିଲି।
କୁହନ୍ତୁ।
ଅର୍ଥୋ ଟ୍ରିଟମେଣ୍ଟ କରିଛି, ଦାନ୍ତ ତ ସବୁ ସାଇଜ ହେଇଯାଇଛି, କିନ୍ତୁ ଟିକେ ଟିକେ ଗ୍ୟାପ୍ ରହିଯାଇଛି। ସେ ଜାଗାରେ ଇମ୍ପ୍ଲାଣ୍ଟ କରିହବ କି?
ନିହାତି ଆପଣ ସେ ଜାଗାରେ ଇମ୍ପ୍ଲାଣ୍ଟ କରିଥିବେ। ଭଲ କୋଶ୍ଚିନ୍ଟି ଆପଣ କହିଛନ୍ତି। ଅର୍ଥୋ ଟ୍ରିଟମେଣ୍ଟ ପରେ ବେଳେବେଳେ କ'ଣ ହୁଏ ନା, ଗୋଟେ ଗୋଟେ ଜାଗାରେ ଗ୍ୟାପ୍ ରହିଯାଏ। ଆମେ ଦାନ୍ତ ଉପାଡ଼ିକିରି ଅର୍ଥୋ ଟ୍ରିଟମେଣ୍ଟ ସାଧାରଣତଃ କରିଥାଉ, ତ ଦାନ୍ତ ତ ସାଇଜ୍ ଯାଏ, କିନ୍ତୁ ଗ୍ୟାପ୍ ଆମର କିଛିଟା ରହିଯାଏ। ସେ ଜାଗାରେ ଆମେ ଗୋଟେ ମାଇକ୍ରୋ ଇମ୍ପ୍ଲାଣ୍ଟ ଦେଇପାରିବା। ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଆପଣ ଭଲ ବୋଧହୁଏ ଭାବିଛନ୍ତି ଏ ଉପରେ ଯେ ଏ ଦାନ୍ତଟି, ଏ ଗ୍ୟାପ୍ଟି ମୁଁ କିଭଳି ଫିଲ୍ଅପ୍ କରିବି। ତ ଇମ୍ପ୍ଲାଣ୍ଟ ଦ୍ୱାରା ଆପଣ ଏ ଗ୍ୟାପ୍ଟିକୁ ଫିଲ୍ଅପ୍ କରିପାରିବେ। ତା ପାଇଁ ନିଃସନ୍ଦେହରେ ଆପଣ କୌଣସି ଇମ୍ପ୍ଲାଣ୍ଟୋଲୋଜିଷ୍ଟକୁ ଯାଇକି ଭେଟ କରନ୍ତୁ। ଯଦି ସେ ସବୁ ପ୍ରକାରର କରୁଥିବେ, ଏଠାରେ ବାସେଲ ଇମ୍ପ୍ଲାଣ୍ଟ ଆପଣଙ୍କ ପାଇଁ ବେଶୀ ଉପଯୋଗୀ ହେଇପାରିବ ମୋତେ ଲାଗୁଛି। ଗ୍ୟାପ୍କୁ ନେଇକରି ଏଇଟା ସିଓର କରାଯାଏ ଯେ ଆପଣ ବେସାଲ ଇମ୍ପ୍ଲାଣ୍ଟ କରିବେ କି କନଭେନ୍ସନାଲ ଇମ୍ପ୍ଲାଣ୍ଟ କରିବେ। ଧନ୍ୟବାଦ ମ୍ୟାଡ଼ାମ୍।
ନିହାତି ଭାବରେ ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ସାର୍, ଅନେକ ସମୟରେ ଯେତେବେଳେ ଆମେ ଦନ୍ତ ରୋପଣ କରୁ, ଗୋଟେ ଟାଇଟାନିୟମ୍ ଧାତୁରେ ତିଆରି ଇମ୍ପ୍ଲାଣ୍ଟ କରାଯାଏ, ତା ବିଷୟରେ ସମ୍ୟକ ସୂଚନା ଦେବେ, ଯେଉଁଟା ଆପଣଙ୍କ ପାଖରେ ମଧ୍ୟ ରହିଛି।
ହଁ, ଦେଖନ୍ତୁ, ସାଧାରଣତଃ ଆମେ ଦନ୍ତ ରୋପଣ ପାଇଁ ଯେଉଁ ସାମଗ୍ରୀଟି ୟୁଜ୍ କରିଥାଉ, ଯେଉଁ ଇମ୍ପ୍ଲାଣ୍ଟଟି ମେଟେରିଆଲଟି ୟୁଜ୍ କରିଥାଉ, ତାହା ଟାଇଟାନିୟମରେ ତିଆରି। କାହିଁକି ଆମର ଟାଇଟାନିୟମ ସେ ହେଲା, କାହିଁକି ଗୋଟେ ଆଇରନ୍ ହେଲାନି, ଗୋଟେ ଷ୍ଟିଲ୍କୁ ଆମେ ୟୁଜ୍ କରିପାରିଲେନି, ଗୋଟେ ଷ୍ଟିଲ୍କୁ ଆମେ ୟୁଜ୍ କରିପାରିଲେନି କାହିଁକି? ତାର କାରଣ ହେଉଛି ଅନେକ ଗୁଡ଼ିଏ ପ୍ରପର୍ଟି ରହୁଛି ଟାଇଟାନିୟମରେ, ଯେଉଁ ପ୍ରପର୍ଟି ପାଇଁ ଆମେ ଟାଇଟାନିୟମକୁ ସବୁଠାରୁ ବେଷ୍ଟ ବୋଲି ଭାବିଲେ। ପ୍ରଥମ ଜିନିଷ ହେଉଛି, ଦେଖନ୍ତୁ, ଏହା ହେଉଛି ବାୟୋ କମ୍ପାକ୍ଟିବୁଲ୍, କହିଲେ ଆମ ଶରୀର ସହିତ ବହୁତ ଜଲ୍ଦି ଏ ଆଡପ୍ଟ ହେଇଯାଏ ଏ ମେଟେରିଆଲ। ଆଉ କେହି ଏତେ ଜଲ୍ଦି
ମେଟେରିଆଲଟି ଶୋ କରିହେବ କି, ଯଦି ଆପଣଙ୍କ ପାଖରେ ଅଛି?
ହଁ। ଦେଖନ୍ତୁ, ଇଏ ହେଉଛି ଟାଇଟାନିୟମ ମେଟେରିଆଲ।
ଦର୍ଶକଙ୍କୁ ଦେଖିବେ।
ଭଲରେ ଦେଖନ୍ତୁ, ଯଦି ଆପଣ କ୍ଲୋଜ୍ ନେଇପାରିବେ, ମୁଁ ଏଇଟା ଆପଣଙ୍କୁ ଦେଖେଇବି। ଇଏ ହେଉଛି ଟାଇଟାନିୟମ ମେଟେରିଆଲ। ଟାଇଟାନିୟମ ମେଟେରିଆଲ ଯେଉଁଟାକି ଗୋଟେ ଆପଣ ଦେଖୁଛନ୍ତି ଷ୍ଟିଲ୍ କଲର୍ ପରିକା ଦିଶୁଛି, କିନ୍ତୁ ହେଲେ ଆକ୍ଚୁଆଲି ଇଏ ହେଉଛି ପିଓର ଟାଇଟାନିୟମ। ପିଓର ଟାଇଟାନିୟମର ଗୋଟେ କ୍ୱାଲିଟି ହେଉଛି ବେଣ୍ଡାବିଲିଟି, କହିଲେ ଇଏ ବେଣ୍ଡ ହେଇପାରିବ ଯଦି ଆପଣ ଏହାକୁ ଚାହିଁବେ। ତ ଆଜିକାଲି ଇମ୍ପ୍ଲାଣ୍ଟରେ ଆମର ବେଣ୍ଡ ନିହାତି ଜରୁରୀ। କାହିଁକି ବେଣ୍ଡ ଜରୁରୀ? ଆମର ଅନ୍ୟ ଦାନ୍ତକୁ ଆଡପ୍ଟ କରିବା ପାଇଁ ଯାଇକରି ଆମକୁ ଇମ୍ପ୍ଲାଣ୍ଟର ସେପ୍କୁ ଚେଞ୍ଜ କରିବାକୁ ପଡ଼େ, ଯେଉଁଟାକି କେବଳ ବେସେଲ ଇମ୍ପ୍ଲାଣ୍ଟରେ ହେଇପାରେ। ଏବଂ ସେଇ ଜିନିଷଟା ପାଇଁ ଆମର ଏଇ ଯେଉଁ ଦେଖିଲେ ଆପଣ, ଟାଇଟାନିୟମ ହେଉଛି ସବୁଠାରୁ ବେଷ୍ଟ। ଏବଂ ସେକେଣ୍ଡ ଜିନିଷ ଇଏ ହେଉଛି low electric conductivity, low thermal conductivity ଏଠାରେ ରହିଥାଏ ଏବଂ ଏହାର ଷ୍ଟ୍ରେନ୍ଥ ବହୁତ ହାଇ ଥାଏ। ଏତେ ଜଲ୍ଦି ଏ ଫ୍ରାକ୍ଚର ହୁଏନି। ବେଣ୍ଡ ହୁଏ, କିନ୍ତୁ ହେଲେ ଫ୍ରାକ୍ଚର ହେବନି। ହାଇ ଷ୍ଟ୍ରେନ୍ଥ ଏଟା ରହୁଛି। ଏବଂ ଆଉ ଗୋଟେ ହେଉଛି ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ, କରୋଜନ୍ ରେଜିଷ୍ଟାନ୍ସ। କହିଲେ ଏଠାରେ କେବେ ଜଙ୍କ ଲାଗିବ ନାହିଁ। ଆମ ପାଟି ଭିତରେ ଯେତେବେଳେ ଇଏ ରହୁଛି, ତ ୱାଟର ଆଉ ସାଲାଇଭା ସବୁବେଳେ କଣ୍ଟାକ୍ଟରେ ରହୁଛି, କିନ୍ତୁ ଇଏ କରୋସିଭ୍ ରେଜିଷ୍ଟାଣ୍ଟ, କହିଲେ ଏଥିରେ କେବେ ଜଙ୍କ ଲାଗେ ନାହିଁ। ଏବଂ ଆଉ ଗୋଟେ ହେଉଛି high density and modulus of elasticity is also high. Modulus of elasticity high ରହିବା ଫଳରେ ଇଏ କେବେ ବ୍ରେକ୍ ହୁଏନି, ଇଏ ଭାଙ୍ଗିବନି।
ସାର୍, ଟିକେ ଅଟକେଇବାକୁ ଚାହିଁବେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଥିବେ, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ?
ମୁଁ ଆଜ୍ଞା କେଉଁଝରରୁ କହୁଥିଲି, ସଞ୍ଜୟ ପଣ୍ଡା।
ଆଜ୍ଞା, କୁହନ୍ତୁ।
ମୋର ବୟସ 56 ଆଜ୍ଞା। ମୋର ଦାନ୍ତ ଟୋଟାଲି ଗୋଟେ ବି ନାହିଁ, ମାନେ ମୋର ସବୁ ଇନଫେକ୍ସନ ହେଇକି ଆଗରୁ ମୁଁ ଦାନ୍ତ ସବୁ ଉପାଡ଼ିଛି।
ହୁଁ ହୁଁ
ବର୍ତ୍ତମାନ ମୋର ପ୍ରଶ୍ନ ହଉଛି, ମୁଁ ଇମ୍ପ୍ଲାଣ୍ଟ କଲେ ଏହା କେତେ କେତେ ଦିନ ଭିତରେ ଠିକ ହେଇପାରିବ, କେତେ ଭିତରେ ଖର୍ଚ୍ଚ ଆସିବ, ମୋର ଏତିକି ଦରକାର।
ଯୋଉଟା ହିଁ ସାର୍ ଆମେ ଆଗରୁ ଆଲୋଚନା କରୁଥିଲେ, ଖର୍ଚ୍ଚ, କେତେ ଦିନ ତାଙ୍କୁ ଟାଇମ୍ ଲାଗିବ?
କେତେ ଦିନ ଟାଇମ୍ ଲାଗିବ। ଦେଖନ୍ତୁ, ଆପଣ ବୟସ 56, କେବେଠୁ ଆପଣ ଦାନ୍ତ ଉପାଡ଼ିଲେଣି?
ମୋର ଆଜ୍ଞା ମୁଁ ଛୋଟବେଳୁ ଗୋଟେ ଗୋଟେ ସେ ଇନଫେକ୍ସନ ହେଇକି ସେ ମାଢି ଲାଲ ହେଇକି ଫୁଲେ, ଏମିତି ହେଇକି ପେନ୍ ହୁଏ। ବହୁତ ଜାଗାରେ ଦେଖେଇ ଦେଖେଇ ସେ ସକ୍ସେସ ହେଲାନି। ଉପାଡି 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 ଆଜ୍ଞା 5 ବର୍ଷ କେତେ ହେଲାଣି, ପୁରା ଉପାଡି ଯାଇଛି ମୋର।
ଇନଫେକ୍ସନ ପାଇଁ ସେ ସବୁ ଉପାଡ଼ିଛନ୍ତି।
ଗୋଟେ ବି ନାହିଁ।
ଆଚ୍ଛା।
ଓକେ, ଠିକ୍ ଅଛି। ଆପଣଙ୍କର ସେଠି ଲାଗିପାରିବ।
ଇମ୍ପ୍ଲାଣ୍ଟ ବି ହେଇପାରିବ। ଇମ୍ପ୍ଲାଣ୍ଟ ଆମର ଗୋଟିଏ ଦିନରେ ବି ଇମ୍ପ୍ଲାଣ୍ଟ ହେଇଯାଉଛି। 32ଟା ଦାନ୍ତ ଗୋଟିଏ ଦିନରେ ଲାଗିପାରୁଛି ଏବଂ ଇମ୍ପ୍ଲାଣ୍ଟ କରିକିରି ଆପଣଙ୍କର 72 ଘଣ୍ଟା ଭିତରେ ସେଥିରେ ଦାନ୍ତ ବି ଲାଗିଯାଉଛି ଏବଂ ସେମ୍ ଡେରୁ ଆପଣ ସେଥିରେ ଖାଇବା ଆରମ୍ଭ କରିପାରିବେ। କେବଳ ଆପଣଙ୍କର ଦରକାର ହେଉଛି ଗୋଟେ OPG, CBCT ଏସବୁର ତଥ୍ୟ ନେଇକରି ଆମେ ସେଇଟା ଡିସାଇଡ଼୍ କରିବା ଯେ କେଉଁ ପ୍ରକାରର ଇମ୍ପ୍ଲାଣ୍ଟ ଆପଣଙ୍କ ହାଡ଼ ପାଇଁ ଠିକ୍ ହେବ ଆଉ କେତେ ସାଇଜ୍ର ଇମ୍ପ୍ଲାଣ୍ଟ ଆପଣଙ୍କ ପାଇଁ ଠିକ୍ ହେବ।
ତଥାପି ଆଜ୍ଞା, ୟାର ଖର୍ଚ୍ଚ କେତେ ଆସେ ମ୍ୟାକ୍ସିମମ୍ ଖର୍ଚ୍ଚ?
ଯଦି ଆପଣ 32ଟା ଦାନ୍ତ ଲଗାଉଛନ୍ତି, ତାହେଲେ ଆଭରେଜ ଆପଣଙ୍କର 2.5 ଲକ୍ଷରୁ ଆରମ୍ଭ ହେଇକିରି 5 ଲକ୍ଷ ପର୍ଯ୍ୟନ୍ତ ଅଛି। ବିଭିନ୍ନ କ୍ୱାଲିଟିର ଇମ୍ପ୍ଲାଣ୍ଟ ଅଛି, ତାକୁ ନେଇକରି ଏଟା ଭ୍ୟାରି କରିଯାଏ। ବୋନ୍କୁ ନେଇକରି ଭ୍ୟାରି କରିଯାଏ। ଆପଣ କେଉଁ ଟାଇପ୍ର ଦାନ୍ତ ଚାହୁଁଛନ୍ତି, ତାକୁ ନେଇକରି ମଧ୍ୟ ରେଟ୍ଟା ଭ୍ୟାରି କରେ।
ଆଜ୍ଞା ଆଜ୍ଞା
କିନ୍ତୁ 2.5 ଲକ୍ଷରୁ ଷ୍ଟାର୍ଟ ହେଇକରି 5 ଲକ୍ଷ ପର୍ଯ୍ୟନ୍ତ ରହିଛି।
ଆଜ୍ଞା ଆଜ୍ଞା
ପୁରା 32ଟାକ ଦାନ୍ତର। Thank you.
ନିହାତି ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ଯେମିତିକି ଆମେ ସେ ଟାଇଟାନିୟମ୍ ଧାତୁ ବିଷୟରେ କଥା ହେଉଥିଲେ, ଯେମିତିକି ସେ ଆପଣ କହୁଥିଲେ କି ବର୍ଷ ବର୍ଷ ରହିଲେ ବି ସେଇଟା ଭିତରେ କିଛି ସଂକ୍ରମଣ କରେନି।
କରେ ନାହିଁ।
ତ ସେଟା କେତେ ମାନେ ତାକୁ କିଛି ସେମିତି ଥାଏ କି, ଯେମିତି ଆମେ ଦେଖିଛୁ କି ଅନେକ ସବୁ ୱାଶ୍ କରିବାକୁ ସେ ଜାଗାକୁ ଆମକୁ ଭଲ ଭାବରେ ପଡ଼େ ବା କ୍ଲିନ୍ କରିବାକୁ ପଡ଼େ, ଇନଫେକ୍ସନର ଡର ଥାଏ। ଏଠି ବି ସେମିତି କ'ଣ ସେ ସମାନ ସିଚୁଏସନ୍ ଥାଏ କି ଇମ୍ପ୍ଲାଣ୍ଟରେ ବା ସେଠି ଆମେ ତାକୁ ସଂକ୍ରମଣର ଭୟ ସେ ଜାଗାରେ ଥାଏ କି କିଛି, ଯଦି ଇମ୍ପ୍ଲାଣ୍ଟ ପରେ ଆମେ ସଚେତନ ନ ରହୁଛୁ?
ଯେତେବେଳେ ଜଣେ ଡାକ୍ତରର ଇମ୍ପ୍ଲାଣ୍ଟ କରିଥାଏ, ଦନ୍ତ ପ୍ରତିରୋପଣ ବା ରୋପଣ କରିଥାଏ ଗୋଟେ ପେସେଣ୍ଟ ଠାରେ ବା ରୋଗୀ ଠାରେ, ଏଇଟା ହେଉଛି ଡକ୍ଟରର ଡ୍ୟୁଟି ତାଙ୍କୁ ଅଣ୍ଡର ଅବଜରଭେସନ ରଖିବା। ଅନ୍ତତଃ ପକ୍ଷେ 6 ମାସ ପର୍ଯ୍ୟନ୍ତ ଅବଜରଭେସନରେ ରଖନ୍ତୁ। ପ୍ରତି 2 ମାସ 3 ମାସ ଗ୍ୟାପ୍ରେ ପେସେଣ୍ଟକୁ ଡାକନ୍ତୁ, ପୁଣି ଥରେ ଡାକନ୍ତୁ ଆଉ ଚେକ୍ କରନ୍ତୁ। ପେସେଣ୍ଟ କେବଳ ୱେଟ୍ କରନ୍ତି, ଯେତେବେଳେ ପେନ୍ ହୁଏ ଆସନ୍ତି, ନଚେତ୍ ପେସେଣ୍ଟ ବି ଭୁଲି ଯାଆନ୍ତି, ରୋଗୀମାନେ ଭୁଲି ଯାଆନ୍ତି ଯେ ଆସିକି ଥରେ ଡାକ୍ତରକୁ ଦେଖେଇବା, କିଭଳି ଅଛି ଚେକ୍ କରିବା। କିନ୍ତୁ ହେଲେ ଏଇଟା ହେଉଛି ଡକ୍ଟରର ଡ୍ୟୁଟି ଯେ ଯେତିକି ଇମ୍ପ୍ଲାଣ୍ଟ ସେମାନେ କରୁଛନ୍ତି ତାର ଲିଷ୍ଟ ରଖନ୍ତୁ, ସେମାନଙ୍କର ଫୋନ୍ ନମ୍ବର ରଖନ୍ତୁ ଏବଂ ସେମାନଙ୍କୁ ପ୍ରତି 2 ମାସ 3 ମାସ ଗ୍ୟାପ୍ରେ ଡାକିକିରି ଥରେ ଚେକଅପ୍ କରନ୍ତୁ। ଏଇଭଳି ଚେକଅପ୍ 2ରୁ 3 ମାସ ଥରେ, 6 ମାସ ପର୍ଯ୍ୟନ୍ତ ଚେକଅପ୍ରେ ରୁହନ୍ତୁ, ପୁଣି 6 ମାସ ପରେ ପୁଣି 6 ମାସରେ ଥରେ ଆସନ୍ତୁ। ଏଇଭଳି ଆପଣ ଯଦି କଣ୍ଟିନ୍ୟୁ ଆସିବେ ଏବଂ ଡକ୍ଟରର କଣ୍ଟାକ୍ଟରେ ରହିବେ, ବୋଧହୁଏ ଆପଣଙ୍କର ଇମ୍ପ୍ଲାଣ୍ଟରେ ସେମିତି କିଛି ଅସୁବିଧା ଦେଖାଯିବନି, ତା ମୂଳରେ ମଳି ବି ଜମିବନି, ଇମ୍ପ୍ଲାଣ୍ଟ ବି ସଫା ରହିବ, ଦାନ୍ତ ମୂଳ ବି ସଫା ରହିବ, ଆପଣ ବି ସୁସ୍ଥ ରହିବେ।
ଆଚ୍ଛା, ଯେମିତିକି ସେ ଇମ୍ପ୍ଲାଣ୍ଟ କଥା ଆପଣ କହୁଛନ୍ତି, ସେମିତି କିଛି ଅଛି କି ମାନେ କିଛି ଲୋକଙ୍କ ପାଇଁ ଇମ୍ପ୍ଲାଣ୍ଟ ସେମିତି ଥାଏ, ମନା ଥାଏ କି ବା ଏମାନେ ଇମ୍ପ୍ଲାଣ୍ଟ କରିପାରିବେ ନାହିଁ, ଏଇମାନେ ହିଁ ଏଇ ବର୍ଗର ଲୋକମାନେ ଇମ୍ପ୍ଲାଣ୍ଟ କରିପାରିବେ? ସମସ୍ତଙ୍କ କ୍ଷେତ୍ରରେ ବି ଏଇଟା ସମ୍ଭବ ନଥିବ ନା, ସେମିତି କିଛି ଅଛି କି ସାର୍?
ହଁ, ସେଇ ଜିନିଷଟା ଅଛି, କିନ୍ତୁ ଯେତେବେଳେ ଆପଣଙ୍କର ଓନ୍ଲି କନଭେନ୍ସନାଲ ଇମ୍ପ୍ଲାଣ୍ଟ ଥିଲା, କହିଲେ ରଫ୍ ସର୍ଫେସ୍ ଇମ୍ପ୍ଲାଣ୍ଟ ଥିଲା, ସେଇ ସମୟରେ ଆମର ଅନେକ ଗୁଡ଼ିଏ କଟକଣା ଥିଲା ଯେ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ସେମାନେ କରିପାରିବେନି, ଯେଉଁମାନେ ଉଚ୍ଚ ରକ୍ତଚାପ ପେସେଣ୍ଟ ସେମାନେ ବି କରିପାରିବେନି, ଯେଉଁମାନେ ହାର୍ଟ ଡିଜିଜ୍ରେ ରହୁଛନ୍ତି ସେମାନେ ବି କରିପାରିବେନି, ଯେଉଁମାନଙ୍କର ବୋନ୍ ଡିଜର୍ଡର ରହୁଛି, ଅଷ୍ଟିଓପୋରୋସିସ୍ ରହୁଛି, ରିଉମାଟଏଡ୍ ଆର୍ଥ୍ରାଇଟିସ୍ ରହୁଛି, ସେମାନେ ବି କରିପାରିବେ ନାହିଁ। ତେବେଳେ ଅନେକ ଗୁଡ଼ିଏ କଟକଣା ଥିଲା କନଭେନ୍ସନାଲ ବା ପୁରୁଣା ମେଥଡ଼ ବାଲା ଇମ୍ପ୍ଲାଣ୍ଟରେ। ଏବେ ଯେଉଁ ନ୍ୟୁ ମେଥଡ଼ ଇମ୍ପ୍ଲାଣ୍ଟ ବା single piece implant, smooth surface implant ଆସିଲା ବା ବାଇକର୍ଟିକାଲ ଇମ୍ପ୍ଲାଣ୍ଟ ଆସିଲା, ସେଥିରେ ଏ କଟକଣା ଗୁଡ଼ିକ ସାଧାରଣତଃ ଏତେ କାମ କରେନି। ଆପଣ ସବୁ ବର୍ଗର ସବୁ ସମୟରେ ସବୁ ଲୋକଙ୍କ ଠାରେ ଆପଣ ୟାକୁ ଆପ୍ଲାଏ କରିପାରିବେ। କେବଳ ଦରକାର ହେଉଛି ଅଭିଜ୍ଞ ଦନ୍ତ ଚିକିତ୍ସକ, ଯାହାର ୟା ଉପରେ ଅଭିଜ୍ଞତା ଅନେକ ଅଛି, ସେଇମାନେ ହିଁ ସେଇଭଳିଆ କେସ୍କୁ ହ୍ୟାଣ୍ଡେଲ୍ କରିପାରିବେ। ଯେଉଁମାନଙ୍କର ସାଧାରଣତଃ ହାଇ ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କର ସାଧାରଣତଃ ହାଇ ଡାଇବେଟିକ୍ କଣ୍ଡିସନ୍ ଅଛି, ଯେଉଁମାନଙ୍କର ହାର୍ଟ ଡିଜର୍ଡର ଅଛି, ଯେଉଁମାନଙ୍କର ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଅଛି, ସେଇଭଳି କେସ୍ରେ ଇମ୍ପ୍ଲାଣ୍ଟ କରିବା ପାଇଁ ଅଭିଜ୍ଞ ଦନ୍ତ ରୋପଣକାରୀମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ସାଧାରଣତଃ ଯାହାର କୋର୍ସ କରିବା ପାଇଁ ବାହାରକୁ ଯିବାକୁ ପଡ଼େ ଏବଂ ସେଠାରେ ଏଇଭଳି କେସ୍ ଗୁଡ଼ିକ କିଭଳି ହ୍ୟାଣ୍ଡେଲ୍ କରାଯିବ ତାର ଜ୍ଞାନ ସେଠାରେ ଆମକୁ ଦିଆଯାଏ।
ଓକେ, ଯେମିତିକି ସାର୍ ମୁଁ ପ୍ରଥମରୁ କହିଲି କି ଆପଣ ବାହାରେ ଯାଇ ୟା ଉପରେ ଅଧ୍ୟୟନ କରୁଛନ୍ତି ବା ଦନ୍ତରୋପଣ ଉପରେ ସବିଶେଷ ଜ୍ଞାନ ନେଉଛନ୍ତି, ତ ସାର୍ ସକ୍ସେସ୍ ରେଟ୍ କେତେ ରହୁଛି ଇମ୍ପ୍ଲାଣ୍ଟରେ, ଏ ବିଷୟରେ କ'ଣ ସମୀକ୍ଷା?
ଦେଖନ୍ତୁ, ଇମ୍ପ୍ଲାଣ୍ଟର ସକ୍ସେସ୍ ରେଟ୍ ବହୁତ ଭଲ ରହୁଛି। 98.5% ରହୁଛି ଆମର କନଭେନ୍ସନାଲ ଇମ୍ପ୍ଲାଣ୍ଟରେ ବା ପୁରୁଣା ମେଥଡ଼ ବାଲା ଇମ୍ପ୍ଲାଣ୍ଟରେ ଏବଂ 98.2 ରହୁଛି ଆପଣ ନ୍ୟୁ ମେଥଡ଼ରେ ବା ବେସାଲ ଇମ୍ପ୍ଲାଣ୍ଟରେ। ସବୁଥିରେ ଏବଭ୍ 90% ଆପଣ ସକ୍ସେସ୍ ରେଟ୍ ରହୁଛି। କିନ୍ତୁ ଅସଫଳତା କାହିଁକି, କ'ଣ ପାଇଁ ଅସଫଳତା? ଯେଉଁ କେତେ ଜଣ ପାଇଛନ୍ତି ବା ପାଇଲେଣି, ତ କାହିଁକି ଅସଫଳତା ହେଉଛି? ଅନେକ ଗୁଡ଼ିଏ କାରଣ ସେଥିରେ ଦାୟୀ ରହେ। ପ୍ରଥମ ଜିନିଷ, ଥରେ ଆମେ ଇମ୍ପ୍ଲାଣ୍ଟ କରିଦେଲା ପରେ ଆମେ ଭୁଲି ଯାଉ ଡାକ୍ତରଙ୍କୁ, ଆମେ ଭୁଲି ଯାଉ ଥରେ ଯାଇ ଚେକଅପ୍ କରିବା ପାଇଁ। ଅନେକ ଗୁଡ଼ିଏ ଯାହା ରେଷ୍ଟ୍ରିକ୍ସନ୍ କରାଯାଇଛି ତାକୁ ବି ଆମେ ଭୁଲି ଯାଉ। ଡାକ୍ତର କଲ୍ କରି ଡାକନ୍ତି, କିନ୍ତୁ ହେଲେ ଆମେ ଆସିବା ପାଇଁ ବି ନିଜକୁ ରିଲକ୍ଟାଣ୍ଟ ମନେ କରୁ।
ଏଇ ଜିନିଷ କରିବା ଦ୍ୱାରା ଯେଉଁ ଇମ୍ପ୍ଲାଣ୍ଟଟା କରାଯାଇଥାଏ, ସେଇଟା କ'ଣ ସକ୍ସେସ୍ ହୁଏ ନା ତାର ପୁଣି କିଛି ଡିମେରିଟ୍ ହୋଇକି ସେଇଟା ପୁଣି ପୂର୍ବ ଅବସ୍ଥାକୁ ଆମ ସମାନ ଢଙ୍ଗରେ ପୁଣି ସେ ସମାନ ସିଚୁଏସନ୍ ଦେଖିବାକୁ ମିଳେ?
ଦେଖନ୍ତୁ, ଜିନିଷ ହେଉଛି ପ୍ରଥମେ 3 ମାସ ସମୟ ଦରକାର ଯେ ଗୋଟେ ବୋନ୍ଟେ ତିଆରି ହେବା ପାଇଁ। କିନ୍ତୁ ସେଇ ବୋନ୍ ତିଆରି ହେବା ଭିତରେ ଯଦି ଆମେ ମନ ଇଚ୍ଛା ତାକୁ ୟୁଟିଲାଇଜ୍ କରିବା, ତାହେଲେ ଇମ୍ପ୍ଲାଣ୍ଟ ଲାଷ୍ଟିଂ କରିବ ନାହିଁ।
କରିବନି।
ତ ସେଇ ଜିନିଷଟା ପାଇଁ ଡକ୍ଟର ଡକେଇଥାନ୍ତି ପ୍ରତି ମାସରେ ଚେକଅପ୍ ପାଇଁ, କିନ୍ତୁ ହେଲେ କିଛି ପେସେଣ୍ଟ, ରୋଗୀ ଆସନ୍ତି ନାହିଁ। କିଛି ଜାଗାରେ ଅନଭିଜ୍ଞ ଡକ୍ଟରମାନେ ଯଦି ଇମ୍ପ୍ଲାଣ୍ଟ କରିଥାନ୍ତି, ସୁଇଟେବୁଲ୍ ପ୍ଲେସ୍ରେ ଯଦି ଇମ୍ପ୍ଲାଣ୍ଟ ହେଇପାରେ ନାହିଁ, ସେ ଜାଗାରେ ମଧ୍ୟ ଆମକୁ ଅସଫଳତା ମିଳିଥାଏ। ତେଣୁ ଅଭିଜ୍ଞ ଡକ୍ଟରମାନଙ୍କ ପାଖରେ ଇମ୍ପ୍ଲାଣ୍ଟ କରିବା ନିହାତି ଜରୁରୀ। ସେକେଣ୍ଡ ଜିନିଷ ହେଉଛି, ଇମ୍ପ୍ଲାଣ୍ଟ ଆମେ କରି ତ ଦେଉଛେ, କିନ୍ତୁ ହେଲେ ତାର ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି, ତାକୁ ଫଲୋ କରିବା ନିହାତି ଜରୁରୀ। ସବୁ ଜାଗାରେ ଆମେ ସବୁ ପ୍ରକାର ଇମ୍ପ୍ଲାଣ୍ଟ ଦେଇପାରିବା ନାହିଁ। ଏବଂ ସାଧାରଣତଃ ଏବେ ଯେଉଁ ବ୍ୟାସାଲ ଇମ୍ପ୍ଲାଣ୍ଟ ବା ଅତ୍ୟାଧୁନିକ ଇମ୍ପ୍ଲାଣ୍ଟ ଦନ୍ତରୋପଣ ପ୍ରୋସେସ୍ ଆସିଲା, ସେଥିରେ ଆମକୁ କିଛିଟା ଟାର୍ଗେଟ୍ ପଏଣ୍ଟ ଦିଆହେଇଛି। ସେ ପଏଣ୍ଟରେ ଆମେ ଇମ୍ପ୍ଲାଣ୍ଟ ଯଦି ଦେବା, ତେବେ ଆମେ ସକ୍ସେସ୍ ପାଇବା ବା ସଫଳତା ପାଇବା। ସେ ପଏଣ୍ଟଠୁ ଯଦି ଆମେ ଦୂରେଇକିରି ରହିଲେ, ତେବେ ଏଥିରେ ସଫଳତା ମିଳିବା କଷ୍ଟ ବା ଆମେ ଫେଲିୟର ହେବା। ତ ଏଇ ଯେଉଁ ଫେଲିୟରିଟିଟା ଆମକୁ ମିଳିଥାଏ, ଏଥିରେ ସାଧାରଣତଃ ରୋଗୀମାନଙ୍କର ମଧ୍ୟ ଇମ୍ପ୍ଲାଣ୍ଟ ପ୍ରତି ଯେଉଁ ଆପଣଙ୍କର ଆସ୍ଥା ଥାଏ, ତା ମଧ୍ୟ କମିଯାଏ ଏବଂ ଯେଉଁ ଡକ୍ଟର ମଧ୍ୟ କରିଥାନ୍ତି ସେ ଇମ୍ପ୍ଲାଣ୍ଟଟିକୁ ଏବଂ ସେ ଯେତେବେଳେ ଅସଫଳ ହୁଅନ୍ତି, ତାଙ୍କର ମଧ୍ୟ ଏ ପ୍ରୋସେସ୍ ଉପରେ ଆସ୍ଥା କମିଯାଇଥାଏ। କିନ୍ତୁ ସତରେ ଦେଖିବାକୁ ଗଲେ ଏ ପ୍ରୋସେସ୍ ଗୋଟେ ସଫଳ ପ୍ରୋସେସ୍, ଏ ପ୍ରକ୍ରିୟା ଗୋଟେ ସଫଳ ପ୍ରକ୍ରିୟା। ୟାକୁ ଆମେ ଯଦି ପ୍ରପର ପ୍ରୋଟୋକଲ୍ ଅନୁସାରେ କରିବା ଆଉ ପ୍ରପର ଟାର୍ଗେଟ୍ ପଏଣ୍ଟକୁ ଟଚ୍ କରିବା, ତେବେ ନିହାତି ଆମେ ଏଥିରେ ସଫଳ ପାଇବା। ଅନେକ ଗୁଡ଼ିଏ କେସ୍ ଆପଣ, ମୁଁ ଯଦି ମୋ ଲାଇଫଷ୍ଟାଇଲକୁ ଦେଖିବି, ମୋ ଜୀବନୀ ଦେଖିବି, ତାହେଲେ ମୁଁ ଆରମ୍ଭରେ ଅନେକ ଗୁଡ଼ିଏ ଅସଫଳତା ପାଇଛି, କିନ୍ତୁ ସେତିକିରେ ମୁଁ ରହିଯାଇନି। କାହିଁକି ମୁଁ ଅସଫଳ ହେଲି, କ'ଣ ପାଇଁ ମୁଁ ଅସଫଳ ହେଲି, ଏଥିରେ ମୋର ଭୁଲ ଅଛି ନା ରୋଗୀର ଭୁଲ ଅଛି? ତ ତାକୁ ଯେତେବେଳେ ମୁଁ ନିଜେ ଆଲୋଚନା କଲି, ନିଜେ ଭାବିଲି, ତା ଭିତରୁ ମୁଁ ପାଇଲି 50% ପେସେଣ୍ଟର 50% ମୋର ଭୁଲ ଅଛି। ତାହେଲେ ମୋ ଭୁଲକୁ ମୁଁ କିଭଳି ସୁଧାରିବି? ତ ସୁଧାରିବା ପାଇଁ ମୁଁ ତା ଉପରେ ଗବେଷଣା କଲି, ତା ଉପରେ ଜ୍ଞାନ ଆହରଣ କଲି, ବାହାରକୁ ଗଲି, ନଲେଜ କ୍ରିଏଟ୍ କଲି ଏବଂ ଜାଣିଲି ଯେ ଟାର୍ଗେଟ୍ ପଏଣ୍ଟ ହେଉଛି key role of the success। ଯଦି ମୁଁ ଏଥିରେ ଟାର୍ଗେଟ୍ ପଏଣ୍ଟକୁ ଟଚ୍ ନ କରିପାରୁଛି, ତେବେ ଏଥିରେ ଅସଫଳତା ନିଶ୍ଚୟ ହେବ।
ନିହାତି। ତେବେ ଏଇଠୁ ଆମେ ଜାଣିଲେ କି ଯଦି ଆମେ ଦନ୍ତ ରୋପଣ କରୁଛେ, ତାର କିଛିଟା ଯେମିତି କହିଲେ ଆପଣ ସତର୍କତା ଯଦି ଆମେ ଅବଲମ୍ବନ କରୁଛେ, ନିହାତି ଭାବରେ ଆର ଅନେକ ଗୁଡ଼ିଏ ଉପକାରିତା ଅଛି। କିନ୍ତୁ ଟିକେ ସତର୍କ ରହିବାକୁ ପଡ଼ିବ ଏବଂ ଡକ୍ଟର ଯେଉଁ ହିସାବରେ ଆଡ଼ଭାଇସ୍ ଦେଉଛନ୍ତି, ତାକୁ ଆମେ ଯଦି ମାନିକି ରହୁଛେ, ତାହେଲେ ଏଇଟା 100% ଆମକୁ ସକ୍ସେସ୍ ଦେବ ଇମ୍ପ୍ଲାଣ୍ଟଟା। ନିହାତି ଭାବରେ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ପରାମର୍ଶ ପାଇଁ ଦନ୍ତରୋପଣକୁ ନେଇ।
Thank you.
ତେବେ ଦର୍ଶକ ବନ୍ଧୁ, ଯେମିତିକି ଆଜି ଆମେ ଜାଣୁଥିଲେ ଦନ୍ତରୋପଣ ସମ୍ବନ୍ଧରେ ଏବଂ ଦନ୍ତରୋପଣ କରିବା ଦ୍ୱାରା ଆମକୁ କ'ଣ ସବୁ ଉପକାରିତା ମିଳୁଛି, ସେ ସମ୍ବନ୍ଧରେ ଆମକୁ ବିସ୍ତୃତ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଡକ୍ଟର ଲାଇନ୍ ଏଇଠି ରଖୁଛୁ। ନମସ୍କାର।